ଲଢ଼େଇ ହେବ, ଜବରଦସ୍ତ ହେବ। ବାଘ ଝିଅ ବାଘୁଣୀ, ମାଟିର ଝିଅ ପାଇକ ଝିଅ, ମାଟି ପାଇଁ କାମ କରିବି। ଇଏ ଥିଲା ନିର୍ବାଚନ ସମୟରେ ଅଗ୍ନିରୂପା ଏ ଭାଷଣ ମଧ୍ୟ ରହିଥିଲା। ବାପ ଥିଲେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ, ଲୋକପ୍ରିୟ ନେତା ମଧ୍ୟ ରହିଥିଲେ। ଝିଅ ବିଧାୟିକା, ଆମେ କହୁଛୁ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କଥା। ଉପାସନା, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଆଲୋଚନାକୁ ଆପଣ ସ୍ୱାଗତ କରୁଛି।
ଧନ୍ୟବାଦ।
ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି ଏବଂ ଏଇ ବର୍ଷେ ଭିତରେ ବହୁତ କିଛି ଏମିତି ଅନୁଭୂତି ରହିଛି, ବହୁତ କିଛି ନୂଆ ଜିନିଷ ଶିଖିଛି ଏବଂ ଆଉ କିଛି ଶିଖିବାର, ବହୁତ କିଛି ଶିଖିବାର ଆଶା ମଧ୍ୟ ଅଛି। ତ ଏଇ ସବୁ ଆଶା ଆକାଂକ୍ଷା ସାଙ୍ଗରେ ବହୁତ ଖୁସିରେ, ବହୁତ ଭଲରେ ଅଛି, ଲୋକଙ୍କ ସହ ଅଛି।
କେତେ ଭଲ ଅଛନ୍ତି?
ବହୁତ ଭଲ ଅଛି, ଯେମିତିକି କହିଲି, and I would like to state here କି ଏନି ଲିଡର, ଯେକୌଣସି ବି ଲିଡର ହଉ, ସେତେ ହିଁ ଖୁସି ଥାନ୍ତି ଯେତେ ତାଙ୍କ ଲୋକ ଖୁସି ଥାନ୍ତି। ତ ଲୋକଙ୍କୁ ଖୁସି କରିବାର କାମରେ ନିଜକୁ ନିୟୋଜିତ କରିଛୁ। ତାଙ୍କ ଖୁସି ଉପରେ ଆମ ଖୁସି ମଧ୍ୟ ନିର୍ଭରଶୀଳ ରହିବ।
ବ୍ରହ୍ମଗିରି ବିଧାୟିକା ନା ଲୁଲୁ ବାବୁଙ୍କ ଝିଅ, କାହା ପରିଚିତରେ ଅଧିକ ପରିଚିତ ହେବାକୁ ଚାହିଁବେ?
ଉଭୟ ଆଜ୍ଞା। ଜଣେ ମଣିଷର କେବଳ ଗୋଟିଏ ଆଇଡେଣ୍ଟିଟି ନଥାଏ ଆଉ ବିଶେଷ କରି ଯଦି ମୋ ବିଷୟରେ ପଚାରିବାକୁ ଗଲେ, ତାହେଲେ ମୋର ଅନେକ ଏମିତି ଆଇଡେଣ୍ଟିଟି ଅଛି। ମୁଁ କେବଳ ଉପାସନା ନାଁରେ ବି ପରିଚିତ ନାହିଁ। ଉପାସନା ସହ ତାନିଆ, କାହାର ତାନୁ ମାମା, କାହାର ମିଆଁ, କାହାର କେତେ କ'ଣ, ଏମିତି ବହୁତ ଭୂମିକା ଗ୍ରହଣ କରିଛି ଜୀବନରେ। ଆଉ ସହଜେ ହିଁ ଯଦି ଗୋଟେ ଝିଅ ହିସାବରେ ଜନ୍ମଗ୍ରହଣ କରନ୍ତି, ତାହେଲେ ଝିଅ, ଭଉଣୀ, ମା, ବହୁତ କିଛି ଭୂମିକା ଆପଣ ଗ୍ରହଣ କରିବେ। ସେଇ ହିସାବରେ ମୋର ବି ବ୍ୟକ୍ତିଗତ ଜୀବନ ଏବଂ ରାଜନୀତିକ ଜୀବନରେ ଅନେକ ଏମିତି ପରିଚୟ ଆଉ ଭୂମିକା ଅଛି।
ରାଜନୀତିକୁ ଆସିଲେ, ସଫଳତା ପାଇଲେ, ବାପା ଥିଲେ ଲୋକପ୍ରିୟ, ମୌକା ଦେଖି ଚୌକା ମାରିଲେ ନା ରାଜନୀତିରେ ସଫଳ ହେଲେ?
ମୁଁ ଏହା କହିବି ନାହିଁ ମୌକା ଦେଖିକି ଚୌକା ମାରିଲି, କିମ୍ବା ଏହା ମଧ୍ୟ ମୁଁ ଗ୍ରହଣ କରିବି ନାହିଁ କି ଏପର୍ଯ୍ୟନ୍ତ ରାଜନୀତିରେ ସଫଳତା ହାସଲ କରିପାରିଛି। ମୋ ପିତା ମଧ୍ୟ ପାଞ୍ଚଟା ନିର୍ବାଚନ ଲଢ଼ିଛନ୍ତି ତାଙ୍କ ଜୀବନ କାଳରେ ଆଉ ସେଇ ପାଞ୍ଚଟା ମଧ୍ୟରୁ ତିନିଟା ନିର୍ବାଚନ ସେ ଜିତିଛନ୍ତି, ଦୁଇଟା ହାରିଛନ୍ତି। ଆଉ ସବୁବେଳେ ସେ ଏହା କହିଛନ୍ତି କି ହାର ଜିତ ସାଙ୍ଗରେ କିଛି ମତଲବ ନାହିଁ। ତାହେଲେ ଗୋଟେ ନିର୍ବାଚନ ଯଦି ଆମେ ଜିତିଛୁ, ତାହା ଦ୍ୱାରା ଆମ ସଫଳତାର ଡିଟର୍ମିନେସନ୍ ହେବ ନାହିଁ। ମୁଁ ସେଇଦିନ ସଫଳ ହେବି ଯେଉଁଦିନ ମୋର ଯାହା ପ୍ରତିଶ୍ରୁତି ଗୁଡ଼ିକ ଥିଲା, ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତି ଭଳି କ୍ଷେତ୍ରରେ ପାଦ ରଖିଲି, ସେଇଗୁଡ଼ିକୁ ଯେତେବେଳେ ପୂରଣ କରିବି, ସେଇଦିନ ମୁଁ କହିବି କି ହଁ, ମୁଁ ସକ୍ସେସଫୁଲ୍ ହେଲି।
ସରକାର ବର୍ଷ ହେବାକୁ ଯାଉଛି, ଉପାସନାଙ୍କ ମଧ୍ୟ ନୂଆ ଫାଷ୍ଟ ଟର୍ମ, ରାଜ୍ୟରେ ମଧ୍ୟ ପ୍ରଥମ ଥର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ମଧ୍ୟ ପ୍ରଥମ ସରକାର। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କାମ କେମିତି ଚାଲିଛି? ଏ ବର୍ଷକ ଭିତରେ କ'ଣ କାମ ହେଇଛି?
ଆଜ୍ଞା, ସର୍ବପ୍ରଥମେ ମୁଁ ଯେମିତି ନିର୍ବାଚନ ପୂର୍ବରୁ ମଧ୍ୟ କହି ଆସିଥିଲି, ମୋତେ ମୋର ନିର୍ବାଚନ ମଣ୍ଡଳୀର ଫଣ୍ଡାମେଣ୍ଟାଲ ଇସ୍ୟୁଜ୍ ଉପରେ ଫୋକସ୍ କରିବା ଥିଲା। ଆମ ପିଇବା ପାଣି ସମସ୍ୟା, ମୁଁ ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ସେ ସମସ୍ୟା ଅଛି, କଣ୍ଟିନ୍ୟୁ କରୁଛି, କିନ୍ତୁ ତା ଉପରେ ମୁଁ ଆକ୍ଟିଭଲି କାମ କରୁଛି, ବହୁ ମାତ୍ରାରେ ସମାଧାନ କରିବାରେ ସକ୍ଷମ ହେଇଛି। ଆଉ କିଛି ପୁରୁଣା ଏମିତି ଇସ୍ୟୁଜ୍ ରହିଯାଇଥିଲା, ଯେମିତିକି ଆପଣ ଦେଖିବେ ମେଗା ୱାଟର ଟ୍ରିଟମେଣ୍ଟ ପ୍ରୋଜେକ୍ଟସରେ ମଧ୍ୟ 7 ବର୍ଷ, 8 ବର୍ଷ ତଳେ ଯେଉଁ କାମ ଗୁଡ଼ା ଆରମ୍ଭ ହେଇଥିଲା, ବହୁ ବର୍ଷ ଧରି ଚାଲି ରହିଲା। ଏକ୍ସଟେନସନ୍ ଅଫ୍ ଟାଇମ୍, ଇଓଟି ପରେ ଇଓଟି କରାଗଲା। ଆଜି ପର୍ଯ୍ୟନ୍ତ ମୋ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ଗ୍ରାମୀଣ ଅଞ୍ଚଳର ଲୋକମାନେ ସ୍ୱଚ୍ଛ ପାଣି ପିଇବାଠୁ ବଞ୍ଚିତ ରହୁଛନ୍ତି ବହୁତ ଅଞ୍ଚଳରେ, ବହୁତ ପଞ୍ଚାୟତ ଗୁଡ଼ିକରେ। ତା ଉପରେ ଆକ୍ଟିଭଲି ଆମେ କାମ କରୁଛୁ। ରୋଡ କନେକ୍ଟିଭିଟି ଗୋଟେ ଏମିତି ଇସ୍ୟୁ ଯାହା ଉପରେ କାମ କରୁଛୁ। କିନ୍ତୁ ସର୍ବାଧିକ ପ୍ରାଥମିକତା ମୁଁ ଏହା କହିବି, ଆମର ଯେଉଁ ତିନୋଟି ବ୍ଲକ୍ସ ଅଛି, ତାହା କେମିତି ସ୍ୱଚ୍ଛ ଭାବରେ ଚାଲିପାରିବ, ଯେହେତୁ କରପସନର ଆଲିଗେସନ୍ସ ଆମେ ହିଁ ଆଣିଥିଲୁ ଆଗରୁ ବିଗତ ଦିନରେ, ତାକୁ କେମିତି ସ୍ୱଚ୍ଛ ଭାବରେ ପରିଚାଳନା କରିବାର ଅଛି, ତା ଉପରେ ମୋର ଅଧିକାଂଶ ଫୋକସ୍ ରହିଛି।
ମାଟିର ଝିଅ, ଗାଁ ଝିଅ, ଅଞ୍ଚଳବାସୀଙ୍କ ଭଲ ପାଇବା କେମିତି ରହିଛି ଏବେ?
ଆଜ୍ଞା,
ନିର୍ବାଚନ ପୂର୍ବରୁ କେମିତି ଭଲ ପାଇବା ରହିଥିଲା, ନିର୍ବାଚନ ପରେ ପ୍ରଥମ ବର୍ଷ ବିତିବାକୁ ବସିଲାଣି, କେମିତି ଭଲ ପାଇବା ରହିଛି?
ଅଞ୍ଚଳବାସୀଙ୍କ ଭଲ ପାଇବା ଯୋଗୁଁ ହିଁ ଆଜି ମୁଁ ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ହିଁ ପହଞ୍ଚି ପାରିଛି। ଆଜ୍ଞା ଦେଖନ୍ତୁ, ଯଦି ମୋର ବ୍ୟକ୍ତିଗତ ଜୀବନ ମଧ୍ୟ ଦେଖିବେ, ମୋର ଭାଇ ଭଉଣୀ ଏମିତି କେହି ନାହାନ୍ତି, ବାବା ବି ନାହାନ୍ତି, କେବଳ ମୁଁ ଏବଂ ମୋ ମା ହିଁ ଅଛୁ ଏବେ ଘରେ। ବାବାଙ୍କ ଦେହାନ୍ତ ପରଠାରୁ ମୋ ବ୍ରହ୍ମଗିରିବାସୀ, ମୋ ଅଞ୍ଚଳବାସୀ, ସେମାନଙ୍କର ହାତ ସବୁବେଳେ ମୋ ମୁଣ୍ଡ ଉପରେ ରହିଛି। ଯେତେବେଳେ ଜଣେ ପିତା ଚାଲିଯାଆନ୍ତି, ସେତେବେଳେ ଏମିତି ଲାଗେ ଯେମିତି ମୁଣ୍ଡ ଉପରୁ ଛାତ ପଳେଇଛି। କିନ୍ତୁ ବ୍ରହ୍ମଗିରିବାସୀ ମୋ ହାତ ଧରିକି, ଯେମିତି ମୁଁ ବାରମ୍ବାର କହି ଆସିଛି, ମୋତେ ବାଟ ଦେଖେଇଛନ୍ତି, ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇଛନ୍ତି। ଆଉ ଯେମିତିକି ଆପଣମାନେ ମଧ୍ୟ ଜାଣିଛନ୍ତି, ରାଜ୍ୟରେ ସର୍ବକନିଷ୍ଠ ବିଧାୟିକା ଭାବରେ ମୋତେ ନିର୍ବାଚିତ କରିକି ତ ପଠେଇଛନ୍ତି, କିନ୍ତୁ ଏ ସର୍ବକନିଷ୍ଠକୁ କେବଳ ଜଣେ ଲିଡର ଭଳିଆ ଦେଖୁନାହାନ୍ତି, ନିଜ ଝିଅ ଭଳି ଦେଖୁଛନ୍ତି। ମୋତେ କେବଳ ଡିମାଣ୍ଡସ୍ ମୋ ସାମ୍ନାରେ ରଖୁନାହାନ୍ତି, ମୋତେ ଗାଇଡେନ୍ସ ମଧ୍ୟ ଦେଉଛନ୍ତି ଆଉ ସେଇଟା ହେଉଛି ମୋର ଶକ୍ତି।
ଦେଶର ତମାମ ରାଜ୍ୟ ଭିତରୁ ଓଡ଼ିଶା ଟିକେ ଇମୋସନ୍ ଟିକେ ଅଧିକା ଟିକେ ଥାଏ।
ନିହାତି।
କଳା ସଂସ୍କୃତ ରାଜ୍ୟ, ଭାଇଚାରାର ସହର କଥା କୁହାଯିବ ରାଜ୍ୟ ଗଲେ କିଛି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଉପାସନା, ଯଦି ଟିକେ ମୋତେ ପରମିସନ୍ ଦେବେ, କିଛି ବ୍ୟକ୍ତିଗତ କଥା ମୁଁ ଜାଣିବା ପାଇଁ ଚାହିଁବି। ଯେହେତୁ ବର୍ତ୍ତମାନ ଆପଣ ପରିବାର କଥା କହୁଛନ୍ତି, ଦାଦାଙ୍କ ସାଙ୍ଗେ ଆପଣ ଖୁବ୍ ଘନିଷ୍ଠ ସମ୍ପର୍କ ରହିଥିଲା, ଏ କଥା ଲୋକେ ଏବେ ଆଲୋଚନା କରୁଛନ୍ତି, ଦାଦାଙ୍କ ସହିତ ସମ୍ପର୍କ କେମିତି ରହିଛି?
ଦାଦାଙ୍କ ସାଙ୍ଗରେ ଆଗେ ଦେଖନ୍ତୁ, ପାରିବାରିକ ସମ୍ପର୍କ କେବେ କୁଆଡ଼େ ପଳାଏ ନାହିଁ। ସେ ମୋର ରକ୍ତ, ମୁଁ ତାଙ୍କ ରକ୍ତ। ଆମ ରକ୍ତ, ଚାଲି ଢାଲି, ଆମ ଚେହେରା ସବୁକିଛି ଏକା, ଆମ ନାଁ ଏକା, ବକ୍ସି ଜଗବନ୍ଧୁଙ୍କ ବଂଶଜ ଆମେ। ସେଇ ପାରିବାରିକ ସମ୍ପର୍କ ସଦାବେଳେ ରହିଛି, ରହିବ।
ଲୋକ ଆଲୋଚନା କରୁଛନ୍ତି ନିର୍ବାଚନ ଲଢ଼ିଲେନି, ସମ୍ପର୍କ ଭଲ ରହିଲାନି, ଏଭଳି ଗୋଟେ ଆଲୋଚନା ରହୁଛି, ଲୋକଙ୍କ ଆଲୋଚନା।
ଆଜ୍ଞା ଦେଖନ୍ତୁ, ନିର୍ବାଚନ ସମୟରେ ଯେଉଁ ଆଲୋଚନା ହେଲା ସେଟା ହେବାର ମଧ୍ୟ ସ୍ୱାଭାବିକ ଥିଲା, କାରଣ ମୋତେ ଓଡ଼ିଶାବାସୀ, ବ୍ରହ୍ମଗିରିବାସୀ ଆଉ ଯଦି କହିବେ ତାହେଲେ ପୁରୀ ଜିଲ୍ଲାରେ ମଧ୍ୟ ତିନୋଟି ନିର୍ବାଚନରେ, ତିନୋଟି ସାଧାରଣ ନିର୍ବାଚନରେ ମୋତେ ଦେଖିଛନ୍ତି। ଦୁଇଥର ମୋତେ ପ୍ରଚାରକ ରୂପରେ ଦେଖିଛନ୍ତି ଆଉ ଥରେ ପ୍ରାର୍ଥିନୀ ରୂପରେ। 2014ରେ ମୁଁ ମୋ ପିତାଙ୍କ ପାଇଁ ବହୁ ମାତ୍ରାରେ ବୁଲିଥିଲି, ତାଙ୍କ ସାଙ୍ଗରେ ପ୍ରଚାର କରିଥିଲି। 2019ରେ ମୁଁ ଦାଦାଙ୍କ ପାଇଁ, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ କି ମୁଁ ଜାନ ଜୀବନ ଦେଇକି ତାଙ୍କ ପାଇଁ ସଂଘର୍ଷ କରିଥିଲି।
ପ୍ରାର୍ଥୀ ହେଲା ପରେ କ'ଣ ସମ୍ପର୍କ ଟିକେ ବିଗିଡ଼ିଗଲା କି?
କିନ୍ତୁ 2024ରେ ଯେତେବେଳେ ମୁଁ ନିଜ ନିର୍ବାଚନ ଲଢ଼ିବା ପାଇଁ ଆସିଲି, ସେତେବେଳେ ଯେତେବେଳେ ଚାରିପାଖରେ ଦେଖିଲି, ସେତେବେଳେ କେହି ନଥିଲେ। ବାବା ସଂସାରରେ ନଥିଲେ ଆଉ ଦାଦା ପ୍ରଚାର ମଇଦାନରେ ନଥିଲେ। ବୋଧହୁଏ ସେଇଥିପାଇଁ ଏସବୁ କଥା ଗୁଡ଼ିକ ଉଠିଥିବ। କିନ୍ତୁ ଏ ବିଷୟରେ ଆଲୋଚନା କରିବାର କିଛି ମୂଲ୍ୟ ନାହିଁ।
ଲୋକଙ୍କ ଆଲୋଚନା ନାଇଁ, ଲୋକଙ୍କ ଆଲୋଚନା ତାହେଲେ ସଠିକ, ନିର୍ବାଚନ ପାଇଁ ଦାଦା ଦୂରେଇ ଗଲେ?
ନାଇଁ ଆଜ୍ଞା, ଦାଦା ଦୂରେଇଲେ ଏମିତି ମୁଁ କହିବି ନାହିଁ। ଯେମିତି ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେଇ ଆସିଛି, ପାରିବାରିକ ସମ୍ପର୍କ, ରକ୍ତ ସମ୍ପର୍କ କେବେ କେହି ଅଲଗା କରିପାରିବ ନାହିଁ। ନା ତାଙ୍କ ଚେହେରା, ନା ତାଙ୍କ ନାଁ, ନା ମୋ ଚେହେରା, ନା ମୋ ନାଁ କେହି ବଦଳେଇ ଦେଇପାରିବ। ଯେତେବେଳେ ଗୋଟେ ରାଜନୀତିକ ପରିବାରରେ ଆମେ ଜନ୍ମଗ୍ରହଣ କରିଛୁ, ଆମେ ଏଇସବୁ ରିସ୍କ ଆଉ ଏଇସବୁ ଇସ୍ୟୁଜ୍ ବିଷୟରେ ମଧ୍ୟ ଅବଗତ ଅଛୁ। ଲୋକଙ୍କୁ ଆଲୋଚନା କରିବା ପାଇଁ, ଟିକେ ଗସିପ୍ କରିବା ପାଇଁ କିଛି ସୁଯୋଗ ଦରକାର। ନିହାତି ଭାବରେ ସେଇଟା ଚାଲିଛି, କିନ୍ତୁ ଏଇ ବିଷୟରେ କିଛି ଟିପ୍ପଣୀ ଦେଇକି କି କିଛି ସ୍ପଷ୍ଟତା ଦେଇକି ମୁଁ ଭାବୁଛି କିଛି ମୂଲ୍ୟ ନାହିଁ।
ଏବେ ଆପଣ କହୁଥିଲେ ମାଆଙ୍କ କଥା କହୁଥିଲେ।
ଆଜ୍ଞା।
ଯଦି ଧରାଯାଉ ମା ଶାଶୁ ଆପଣ ଦେଖା କରିବା ପାଇଁ ଚାହାନ୍ତି, ଅଲଗା ଅଲଗା ସ୍ଥାନ ଦୁଇ ଜଣ ଡାକିବେ, ଦୁଇ ଜଣ ଅଲଗା ସ୍ଥାନରେ ଥିବେ, ଉପାସନାକୁ କଲ୍ ଆସିବ ଯେ ଆମକୁ ଦେଖା କର, ଉପାସନା କାହାକୁ ଚୁଜ୍ କରି ଦେଖା କରିବା ପାଇଁ?
ମୁଁ ଦି ଜଣଙ୍କୁ କନଫରେନ୍ସ କଲରେ ନେଇକି କହିବି, ଏଇ ଜାଗାରେ ଏକାଠି ଥାଆନ୍ତୁ, ଆମେ ଦି ଜଣଙ୍କୁ ଦେଖା ଦେଖା କରିବାକୁ ଆଜ୍ଞା ଦି ଜଣଙ୍କୁ ଚାହିଁବି।
ଦେଖା କରିବା ପାଇଁ। ଦେଖା କରିବା ପାଇଁ ଚାହିଁବେ? ଦେଖା କରିବା ପାଇଁ ଚାହିଁବେ?
ଜଣେ ମା ମତେ ଜନ୍ମ ଦେଇଛନ୍ତି ଆଜ୍ଞା।
First କାହା ପାଖକୁ ଯିବେ?
ଫର୍ଷ୍ଟ ସେକେଣ୍ଡ ଏମିତି ତ ହାଇପୋଥେଟିକାଲ କ୍ୱେଶ୍ଚନର ଏମିତି କିଛି ଉତ୍ତର ନାହିଁ, କିନ୍ତୁ ଜଣେ ମା ମତେ ଜନ୍ମ ଦେଇଛନ୍ତି ଆଉ ଜଣେ ମା ମତେ ତାଙ୍କ ପରିବାରକୁ ସ୍ୱାଗତ କରିଛନ୍ତି, ତାଙ୍କ ସୁପୁତ୍ର ଯାହାଙ୍କୁ ସେ ପାଳି ପୋଷିକି ଏତେ ସ୍ନେହରେ ବଡ଼ କରିଛନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ହେବାର ମଧ୍ୟ ଅନୁମତି ଦେଇଛନ୍ତି। ସେଇ ଦି ଜଣ ମା ମୋ ପାଇଁ ବହୁତ ମୂଲ୍ୟବାନ।
ଗୋଟେ ଝିଅ, ଗୋଟେ ବୋହୂ।
ମୁଁ ଦି ଜଣଙ୍କ ଝିଅ, ମୁଁ ବୋହୂ ନାହିଁ। ମୁଁ ଯୋଉ ପରିବାରରେ ବାହା ହେଇଛି, ମୁଁ ସେ ପରିବାରର ବୋହୂ ନାହିଁ, ମୁଁ ସେ ଘରର ଝିଅ।
ତାହେଲେ ଦେଖା କାହାକୁ କରିବେ ଫାଷ୍ଟ?
ଦେଖା ମୋର ଦି ଜଣ ମାଙ୍କୁ ଏବଂ ମୋର ଶ୍ୱଶୁର ବାବାଙ୍କୁ କରିବି।
ଓକେ। ଆଉ ଏବେ ବିଧାୟିକା, ସରକାରୀ କ୍ୱାର୍ଟର 16 ନମ୍ବର କ୍ୱାର୍ଟରକୁ ଆପଣ ପୁଣି ବାଛିଲେ।
ଆଜ୍ଞା।
ଆପଣଙ୍କୁ ଆଉ ଥରେ ପରମିସନ୍ ନେଉଛି, କାରଣ 16 ନମ୍ବର କ୍ୱାର୍ଟର କେବଳ ଆପଣ ଭିତରେ ସୀମିତ ନାହିଁ, ପଲ୍ଲୀରୁ ଦିଲ୍ଲୀ ସେ କ୍ୱାର୍ଟରକୁ ନେଇ ସମସ୍ତେ ମଧ୍ୟ ଅବଗତ ରହିଛନ୍ତି। କ'ଣ ହେଇଥିଲା 16 ନମ୍ବର କ୍ୱାର୍ଟର, ଏମିତି କ'ଣ ସ୍ମୃତି ରହିଛି, କାହିଁକି ଆପଣ ତାକୁ ପୁଣି ଛାଡ଼ି ପାରୁନାହାନ୍ତି?
16 ନମ୍ବର କ୍ୱାର୍ଟରରେ ମୁଁ ନିହାତି ଭାବରେ ମୋର ଜନ୍ମ ମଧ୍ୟ ସେଇ କ୍ୱାର୍ଟରରେ ହେଇଥିଲା।
ସରକାରୀ 16 ନମ୍ବର କ୍ୱାର୍ଟର।
ମୋ ପିତା 1995ରେ ଯେତେବେଳେ ପ୍ରଥମ ଥର MLA ବନିଥିଲେ, ସେଇ କ୍ୱାର୍ଟର ତାଙ୍କୁ ଆଲଟମେଣ୍ଟ ହେଇଥିଲା ଏବଂ ମୋର ଏକୋଇଶିଆଠୁ ଆରମ୍ଭ କରିକି ମୋ ପିତାଙ୍କର ଯେତେବେଳେ ଶେଷ ଦର୍ଶନ ପାଇଁ ଲୋକେ ଆସୁଥିଲେ, ସବୁକିଛି ସେଇ କ୍ୱାର୍ଟରରେ ହେଇଛି। ଏବଂ ଆଜି 6 ବର୍ଷ ପରେ ପୁଣି ଥରେ ସେ କ୍ୱାର୍ଟରକୁ ପ୍ରବେଶ କରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ମୋତେ ସୁଯୋଗ ପ୍ରାପ୍ତ ହେଉଛି। ମୁଁ କହିବାକୁ ଚାହିଁବି, ବହୁତ ଇମୋସନାଲ ମୋମେଣ୍ଟ ମୋ ପାଇଁ। ଏପର୍ଯ୍ୟନ୍ତ ପ୍ରବେଶ ତ କରିନାହିଁ, କାମ ଚାଲିଛି। ବହୁତ ଇମୋସନାଲ ମୋମେଣ୍ଟ, କାହିଁକି ସେଇ କ୍ୱାର୍ଟରରେ ମୁଁ ବଡ଼ ହେଇଛି। ସେଇ କ୍ୱାର୍ଟରର ବାଲି, ମାଟି, ଗୋଡ଼ି, ଯେତେ ଲୋକ ଆସିଛନ୍ତି, ଯେତେ ସବୁ ଘଟଣା ମୁଁ ଦେଖିଛି, ରାଜ୍ୟ ରାଜନୀତି ଯେତେବେଳେ ଅଧିକାଂଶ ସରଗରମ ବି ହେଇଯାଉଥିଲା, ସେ କ୍ୱାର୍ଟର ରହୁଥିଲା କେନ୍ଦ୍ରବିନ୍ଦୁ।
ଉପାସନା, ଆଜି ମଧ୍ୟ ସେ କଥା ଚର୍ଚ୍ଚା ହୁଏ ଯେଉଁ ଓଡ଼ିଆ କଥା ଆମ ଅନୁସାରେ ଯଦି ଗୋଟେ ସୋରିଷ ମୁଠା ଆଖି ବନ୍ଦ କରି ଓଡ଼ିଶା କ'ଣ ଫୋପାଡ଼ି ଦିଅ, ଯେଉଁଠି ସୋରିଷ ଗୋଟେ ପଡ଼ିବ ସେଇଠି ଲୁଲୁ ଭାଇଙ୍କୁ ଭଲ ପାଉଥିବା ଲୋକ ବ୍ୟକ୍ତିବିଶେଷ କିଏ ନା କିଏ ରହିଥିବ। ଉପାସନା ସେ ଜାଗାକୁ ଦେଖିଛନ୍ତି, ବହୁତ ପାଖରୁ ଦେଖିଛନ୍ତି, ରାଜନୀତି ବହୁତ ପାଖରୁ ଦେଖିଛନ୍ତି, ବାପାଙ୍କ ଚାଲିଚଳନ ମଧ୍ୟ ଦେଖିଛନ୍ତି, ବାପାଙ୍କର ଲୋକଙ୍କ ପ୍ରତି ଭଲ ପାଇବା ଦେଖିଛନ୍ତି, ସମାଧାନ ରାସ୍ତା ମଧ୍ୟ ଦେଖିଛନ୍ତି। 16 କ୍ୱାର୍ଟର କଥା ଆପଣ କହୁଥିଲେ, ସମସ୍ତଙ୍କ ଘର, ଉପାସନାକୁ ମୁଭମେଣ୍ଟ ଆଗକୁ ତାହେଲେ କ'ଣ ରହିବ?
ଆଜ୍ଞା, ମୋର ଏବେ ଏକମାତ୍ର ଦାୟିତ୍ୱ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି। କାରଣ ଏଇ କଥା ମୁଁ ଗୋଟେ ଭାଷଣ ହିସାବରେ କି ଡାଇଲଗ୍ ମାରିବା ପାଇଁ କହୁନାହିଁ କି ଡିପ୍ଲୋମାଟିକଲି କହୁନାହିଁ। ମୁଁ ଜାଣିଛି ବ୍ରହ୍ମଗିରିରେ କ'ଣ ଇସ୍ୟୁଜ୍ ଅଛି। ମୋ ପିତାଙ୍କ ବିଷୟରେ ଆପଣ ବାରମ୍ବାର ପଚାରିଛନ୍ତି ଆଜି। ମୁଁ ଏହା ମଧ୍ୟ କହିବି କି 2009 ପରଠାରୁ ମୋ ପିତା ପାୱାରରେ ନଥିଲେ, ସେଇଠି ଶାସନରେ ନଥିଲେ। ବହୁତ ଗୁଡ଼ିଏ କାମ ନିହାତି ଭାବରେ ତାଙ୍କର ଅଧୁରା ରହିଯାଇଛି। ଲୋକେ ମୋତେ ପଚାରନ୍ତି, ପିତାଙ୍କ ଅଧୁରା ସ୍ୱପ୍ନ ପୁରା କରିବା ପାଇଁ ଆସିଛ କି ନାଇଁ? ମୁଁ ମୋ ପିତାଙ୍କ ଅଧୁରା କାମ ଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ଆସିଛି ଆଉ ସେଇ ମନୋବୃତ୍ତି ନେଇକି ଆସିଛି। ମୋର ରାଜନୀତିରେ ସେ ଲୋଭ ନାହିଁ, ନା ପଦବୀର ଲୋଭ ଅଛି ନା ଏମିତି ଲମ୍ବା କରିୟର ଯଦି ମୁଁ ଦେଖିବି, କେବଳ ଲୋକସେବାରେ ନିଜକୁ ନିୟୋଜିତ କରିବା ପାଇଁ।
ଉପାସନା, ଆଉ ଗୋଟିଏ କଥା ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବି। ଯେହେତୁ ଟିକେ ପୂର୍ବରୁ ଆପଣ କହିଲେ ମୁଁ ଦୁଇଟା ଘରର ଝିଅ, ବୋହୂ ନୁହେଁ, ସ୍ୱାମୀକୁ କାହିଁକି ଲୁଚେଇ ରଖିଛନ୍ତି? କାହିଁକି ଆଗକୁ ଆଣୁନାହାନ୍ତି?
ନିହାତି ଭାବରେ ଦେଖନ୍ତୁ, ଲୁଚେଇକି କେବେ ରଖିନାହିଁ।
ଦେଖା ମିଳୁନି ବୋଧେ।
ମୋ ହଜବେଣ୍ଡ ମଧ୍ୟ ମୋ ସାଙ୍ଗରେ ବହୁତ ଆକ୍ଟିଭଲି ବହୁତ ଜାଗାରେ ରହିଛନ୍ତି। କିନ୍ତୁ ମୋର ଏହା ବିଶ୍ୱାସ କି ପର୍ସନାଲ ଲାଇଫ କିଛି ନା କିଛି ମାତ୍ରାରେ ପର୍ସନାଲ ରହିବା କଥା। ପିତାମାତା ମଧ୍ୟ ଯେହେତୁ ଗୋଟେ ସରକାରୀ କ୍ୱାର୍ଟରରେ ରହୁଥିଲେ, ମୁଁ ଅଧିକାଂଶ ସମୟ ମୋ ଜେଜେମା ଜେଜେବାପାଙ୍କ ପାଖରେ ରହୁଥିଲି, କାରଣ ସେଇଠି ପ୍ରାଇଭେସି ମେଣ୍ଟେନ୍ ହେଇକି ରହିବ। ଗୋଟେ ଘରୋଇ ଜୀବନ ମଧ୍ୟ ଅଛି, ମୋ ହଜବେଣ୍ଡଙ୍କର ବି ମଧ୍ୟ ଗୋଟେ ପ୍ରାଇଭେଟ୍ ଲାଇଫ୍ ଅଛି, ସେଇଟାକୁ ମୁଁ ରେସ୍ପେକ୍ଟ କରେ। ସେଇଥିପାଇଁ ପରିବାରର ଲୋକଙ୍କୁ ଅଧିକାଂଶ ସମୟରେ ମିଡ଼ିଆ ସାମ୍ନାରେ ଆଣିବାର କି ମୁଁ ନିଜେ ମଧ୍ୟ ଅଧିକ ମିଡ଼ିଆରେ ଏତେ ଯାଏ ନାହିଁ। ଯେତେ ମୋର କାମ ବିଷୟରେ ମୋତେ କହିବାର ଅଛି, ସେଇ ସମୟରେ ମୁଁ ଯାଏ। କିଛି ଇସ୍ୟୁଜ
ଅର୍ଥାତ୍ ଆପଣ ରିଫ୍ଲେକ୍ସନ୍ ଦେଖନ୍ତି କାମ କେମିତି ସକ୍ସେସ୍ ହେବ।
ଆଜ୍ଞା, ମୋର ରୋଲ୍ ହେଉଛି as a politician, public figure ହିସାବରେ ସେଇ ସବୁ ଆସ୍ପେକ୍ଟସ୍ ଯେଉଁଟା ମୋ କାମ ସାଙ୍ଗରେ ରିଲେଟେଡ୍ ଅଛି, ମୋର କର୍ତ୍ତବ୍ୟ ଯାହା ଅଛି, ସେଇ ହିସାବରେ ମୁଁ ଅନ୍ କ୍ୟାମେରା ଆସିବି।
ଆପଣ ବିଜେପି ନେତ୍ରୀ, କିନ୍ତୁ ସବୁ ଦଳ ସହିତ ଆପଣଙ୍କ ସମ୍ପର୍କ ଭଲ।
ଆଜ୍ଞା।
କଂଗ୍ରେସ କଥା କୁହାଯାଉ, ବିଜେଡ଼ି କଥା କୁହାଯାଉ, ଭଲ ସମ୍ପର୍କ।
ଆଜ୍ଞା।
କେମିତି?
ଯେମିତିକି ମୁଁ କହିଲି, ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରେ ଜନ୍ମଗ୍ରହଣ କରିଛି ଆଉ ସେ ଯେଉଁ କ୍ୱାର୍ଟରରେ ଏବଂ ମୋ ପିତାଙ୍କ ସାଙ୍ଗରେ ଯେତେ ବି ମୁଁ ବୁଲିଛି, ଅନେକ ଏମିତି ଲୋକଙ୍କ ସହ ଦେଖା ହେଇଛୁ ଯେଉଁମାନେ ଆଜି ନେତୃତ୍ୱ ବହନ କରୁଛନ୍ତି, ଯେଉଁମାନେ ଆଜି ମଧ୍ୟ ରାଜନୀତିରେ ଅଛନ୍ତି, ଅନେକ ଏମିତି ଦଳରେ ମଧ୍ୟ ଅଛନ୍ତି। ସେଇଥିପାଇଁ ଦଳ ମତ ନିର୍ବିଶେଷରେ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଭଲ ଅଛି ଏବଂ ମୁଁ ଏହା ମଧ୍ୟ ବିଶ୍ୱାସ କରେ କି ଆମେ ସମସ୍ତେ ଓଡ଼ିଆ, ସବୁ ଭାରି ବଢ଼ିଆ, ସମସ୍ତେ ମିଳିମିଶିକି ଚଳିବା।
ଇଏ ତ ରହିଥିଲା ବ୍ୟକ୍ତିଗତ କଥା କିଛି କଲେ। ଆପଣଙ୍କୁ ଧନ୍ୟବାଦ ସହଯୋଗ କରିବାରୁ। ବର୍ଷେ ସରକାର, ନୂଆ ସରକାର, ଅନେକ ଯୋଜନା ମଧ୍ୟ ଆପଣ କହିଥିଲେ, ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ମଧ୍ୟ ଆସିଥିଲା। ଆପଣଙ୍କ ନଜରରେ ସଫଳ ଯୋଜନା କାହାକୁ କୁହାଯାଏ? ବର୍ଷେ ସରକାରରେ, ସରକାର ପୂରଣ ହେଲା ବର୍ଷେ, ସଫଳ ଯୋଜନା କ'ଣ ଆପଣ କରିଛନ୍ତି ରାଜ୍ୟବାସୀଙ୍କ ପାଇଁ, ଯାହାଫଳରେ କି ଲୋକଙ୍କ ସରକାରକୁ ନେଇ ଆପଣ ରାଜ୍ୟବାସୀଙ୍କୁ କେଉଁ ଆଧାରରେ ଲୋକଙ୍କୁ ବୁଝେଇବେ?
ଆଜ୍ଞା, ସର୍ବପ୍ରଥମେ ତ ସମ୍ପୂର୍ଣ୍ଣ ଯେଉଁ କମିଟମେଣ୍ଟସ୍ ନିର୍ବାଚନ ପୂର୍ବରୁ ଯେଉଁ ବେସିସ୍ ଉପରେ ଆମେ ନିର୍ବାଚନ ଲଢ଼ିଲୁ, ଯେଉଁ ଆଧାରରେ ଯେଉଁ ପ୍ରତିଶ୍ରୁତି ଆମେ ଗାଁ ଗାଁକୁ ଯାଇକି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ଯେଉଁ ସବୁ କମିଟମେଣ୍ଟସ୍ ନେଇକି ପହଞ୍ଚିଛୁ, ସେଇ ସବୁ କମିଟମେଣ୍ଟସ୍ ଗୁଡ଼ିକ ଉପରେ କାମ କରିବାର ପ୍ରକ୍ରିୟାଟା ଆରମ୍ଭ ହେଇଥିଲା ଡେ ୱାନ୍କୁ ହିଁ। ଡେ ୱାନ୍କୁ ସେ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଆପଣ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ କି ଏମ୍ଏସ୍ପିର ବୁଷ୍ଟ କଥା କୁହନ୍ତୁ, ସେ ସବୁ ଦିଗରେ ଆମ ରାଜ୍ୟ ସରକାର ଆଗ୍ରହ ନେଇକି କାମ ମଧ୍ୟ କରିଛନ୍ତି ଏବଂ ସମସ୍ତେ ନିଜ ନିଜ ଅଞ୍ଚଳକୁ ସୁନ୍ଦର ଭାବରେ ଗଢ଼ିବାରେ ନିଜକୁ ନିୟୋଜିତ କରିଛନ୍ତି, ଯେଉଁଥିପାଇଁ ଗୋଟେ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା ଆମେ କରିଛୁ, ତାହାକୁ ଆମେ ସକ୍ଷମ ହେଇପାରିବୁ ହାସଲ କରିବାରେ ସେଇ ଲକ୍ଷ୍ୟକୁ।
ଓକେ, ଆମେ ଦେଖୁଥିଲେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସେଣ୍ଟରର ନେତା ଆସୁଛନ୍ତି, ଓଡ଼ିଶା ନେତା ମଧ୍ୟ ସେଣ୍ଟରକୁ ଯାଉଛନ୍ତି। ଏବେ କଥା ରହୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ପଞ୍ଚାୟତ ନିର୍ବାଚନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆପଣ ଶାସକ ଦଳରେ ବର୍ତ୍ତମାନ ଅଛନ୍ତି, ବିରୋଧୀଙ୍କ ପାଇଁ ଯେତିକି ପରୀକ୍ଷା, ଶାସକ ଦଳ ପାଇଁ ପରୀକ୍ଷା, ଖାସ କରି ଶାସକ ଦଳ ପାଇଁ।
ନିହାତି ଭାବରେ।
ପଞ୍ଚାୟତ ନିର୍ବାଚନ ପାଇଁ ଉପାସନା କେତେ ପ୍ରସ୍ତୁତ? ଯେହେତୁ ସାଧାରଣ ନିର୍ବାଚନକୁ ଦେଖି ସାରିଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ଉପାସନା କେତେ ପ୍ରସ୍ତୁତ ବର୍ତ୍ତମାନ?
ଆଜ୍ଞା, ଏଇ ପର୍ଯ୍ୟାୟରେ ମୁଁ ଏହା କହିପାରିବି, ମୋର ଏପର୍ଯ୍ୟନ୍ତ ସୌଭାଗ୍ୟ ରହିଛି ରାଜନୀତିକ ଜୀବନରେ ତିନିଟି ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବାର ଏବଂ ଦୁଇଟି ପଞ୍ଚାୟତ ନିର୍ବାଚନ ମଧ୍ୟ ଦେଖିଛି। ମୁଁ ଗୋଟେ ମୋର କିନ୍ ଅବଜର୍ଭେସନ୍ ରହିଛି କି ପଞ୍ଚାୟତ ନିର୍ବାଚନ ଆଉ ସାଧାରଣ ନିର୍ବାଚନ ଭିତରେ ବହୁତ ତଫାତ ଥାଏ। ଯେତେବେଳେ ସାଧାରଣ ନିର୍ବାଚନରେ ଗୋଟେ କ୍ୟାଣ୍ଡିଡେଟ୍କୁ ଦେଖନ୍ତି, ପଞ୍ଚାୟତ ନିର୍ବାଚନରେ ବହୁତ ଏମିତି ପର୍ସନାଲ ଇକ୍ୱେସନ୍ ଥାଏ। ଗାଁ ଗହଳିରେ ଯେତେବେଳେ ଆମେ କଥା ହଉ, ସେତେବେଳେ କୁଟୁମ୍ବ ଥାଏ, ଭାଇ ଭଉଣୀ, ବନ୍ଧୁବାନ୍ଧବ, ଏମିତି ବହୁତ ଇକ୍ୱେସନ୍ସ ଥାଏ। ଯେତେବେଳେ ପଞ୍ଚାୟତ ଇଲେକ୍ସନର ସମୟ ଆସିବ, କ୍ୟାଣ୍ଡିଡେଟ୍ସ ମାନେ ଧାର୍ଯ୍ୟ ହେବେ, ସେଇ ହିସାବରେ ଷ୍ଟ୍ରାଟେଜାଇଜ୍ କରାଯାଏ। ପଞ୍ଚାୟତ ପାଇଁ ପ୍ରସ୍ତୁତି ଏହା ହେଉଛି କି ଆମେ ଗ୍ରାଉଣ୍ଡରେ ରହିକି ଆମ କାମକୁ କଣ୍ଟିନ୍ୟୁଅସ୍ ଭାବରେ, କନସିଷ୍ଟେଣ୍ଟ ଭାବରେ କେମିତି କରିବୁ ଏବଂ ଲୋକଙ୍କ ସାଥିରେ ଯେମିତି ନିର୍ବାଚନ ପୂର୍ବରୁ ଥିଲୁ, ନିର୍ବାଚନ ପରେ ମଧ୍ୟ ସେମିତି
ନୂଆ ସରକାର ପାଇଁ ଚ୍ୟାଲେଞ୍ଜ ହେବ କି?
ଆଜ୍ଞା, ଚ୍ୟାଲେଞ୍ଜ ତ ପ୍ରତ୍ୟେକ ନିର୍ବାଚନରେ, ପ୍ରତ୍ୟେକ ପର୍ଯ୍ୟାୟରେ ଆପଣ ଚ୍ୟାଲେଞ୍ଜ ଦେଖିବେ। ଗୋଟେ ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ବାଇ ଇଲେକ୍ସନ ହଉ, it is always challenging. କିନ୍ତୁ ସେ ଚ୍ୟାଲେଞ୍ଜକୁ କେମିତି ଆମେ ଆକ୍ସେପ୍ଟ କରିକି ଓଭରକମ୍ କରିବା, ସେଇଟା ହେଉଛି ଆମ ଟ୍ରୁ ଟେଷ୍ଟ।
ରାଜନୀତିକୁ ସହଳ ଆସିଲେ, ବିଧାୟିକା ହେଲେ, କେବେ ଲାଗିଛି ଯେ ରାଜନୀତିକୁ ସହଳ ଆସିଲି ନା ଆଉ ଟିକେ ବିଳମ୍ବ ହେଇଥିଲେ ଭଲ ହେଇଥାନ୍ତା, ସେଭଳି କେବେ ଆସିଛି ମନକୁ?
ଯଦି ବି ଆସେ, ମୁଁ ହିନ୍ଦୁ ଧର୍ମରେ ବହୁତ ମାନେ। ମୁଁ ଏହା ମଧ୍ୟ ମାନେ କି ଯାହା ମୋ ଜଗା ମୋ ପାଇଁ ଧାର୍ଯ୍ୟ କରିଛି, ସେୟା ହିଁ ହେବ ଆଉ ସେୟା ହିଁ ହେଉଛି। ମୁଁ କେବେ ମୋର ଜୀବନରେ ଯାହା ବି ହେଇଛି କ୍ୱେଶ୍ଚନ୍ କରିନାହିଁ। ଅନେକ ଏମିତି ଜିନିଷ ହେଇଛି ଜୀବନରେ ଯାହା ଯୋଗୁଁ ମୁଁ ପୁରାପୁରି ଭାଙ୍ଗି ଯାଇଛି, କିନ୍ତୁ ଯେତେବେଳେ ରକ୍ ବଟମ୍ ହିଟ୍ କଲା, ସେଇଟା ମୋର ଫାଉଣ୍ଡେସନ୍ ବନିଗଲା, ମୋ ଜୀବନର ଫାଉଣ୍ଡେସନ୍ ବନିଗଲା। ସେଇଥିପାଇଁ ମୁଁ କେବେ କ୍ୱେଶ୍ଚନ୍ କରିନାହିଁ। ଯେଉଁ ସମୟରେ ବି ଆସିଛି, ଯେମିତି ଯାହା ବି ହେଇଛି, ମୁଁ ଗ୍ରହଣ କରିଛି ଏବଂ ସେଇ ମାର୍ଗରେ ହିଁ ଆଗକୁ ଚାଲିଛି।
ଧରିନିଅନ୍ତୁ ଆପଣ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ। ଅନେକ ସମୟରେ ଆମେ ଦେଖୁ ଯେ ଗାଁ କଥା ହଉ ବା ସ୍ଥାନୀୟ ଅଞ୍ଚଳରେ ଅନେକ ସମସ୍ୟା ଆସେ, ନ୍ୟାୟ ମୀମାଂସା କଥା ମଧ୍ୟ ସାମ୍ନାକୁ ଆସେ। ବିଧାୟିକା ହିସାବରେ ଯେତେବେଳେ ଆପଣ ଯାଆନ୍ତି, ସେ ଘଟଣାକୁ ଜାଣନ୍ତି, ନ୍ୟାୟ କରିବା ପାଇଁ ଚେଷ୍ଟା କରନ୍ତି, କିମ୍ବା ଆପଣଙ୍କୁ ଲାଗେ ନା ପରିଚୟ ନା ପରିପକ୍ୱତା ଲାଗେ କି ଆପଣ ସେଥିରେ କିଛି କମ୍ ବେଶୀ କେବେ ଲାଗିଛି, ଯେତେବେଳେ ନ୍ୟାୟ ମୀମାଂସା କଥା ସାମ୍ନାକୁ ଆସେ, ଯଦି ବାବା ଆଜି ସାଙ୍ଗରେ ଥାନ୍ତେ ହୁଏତ ଏଇ କଥା ଗୋଟିଏ ମୀମାଂସା କରିବାରେ ଆଉ ଟିକେ ସହଯୋଗ ହେଇଥାନ୍ତା, ବିଧାୟିକା ହିସାବରେ?
ସଠିକ୍ କଥା କହିଲେ ଆଜ୍ଞା। ଯଦି ମୋ ପିତା ମୋ ସାଥିରେ ଥାନ୍ତେ, ତାହେଲେ ସହଜ ହେଇଥାନ୍ତା, କିନ୍ତୁ ବିଧାୟିକା ହିସାବରେ ହେଇନଥାନ୍ତା। ତାହେଲେ ଯଦି ମୋ ପିତା ଆଜି ଜୀବିତ ଥାନ୍ତେ, ତାହେଲେ ତାଙ୍କର ଏତେ ସ୍ୱଚ୍ଛତା ଥାନ୍ତା ଏବଂ ସେ ସକ୍ଷମ ହେଇଥାନ୍ତେ କି ସେ ନିଜେ ନିର୍ବାଚନ ଲଢ଼ିକି ବିଧାନସଭାକୁ ପ୍ରବେଶ କରିଥାନ୍ତେ। ତାଙ୍କୁ ତାଙ୍କ ଝିଅକୁ ମୋତେ ପଠେଇବାର କିଛି ଆବଶ୍ୟକତା ନଥାନ୍ତା। ଅବଶ୍ୟ ମୁଁ ମୋ ପିତାଙ୍କ ସହ ଯେମିତି ପ୍ରଚାରକ ଭାବରେ ବୁଲୁଥିଲି, ବଡ଼ ହେଇକି ଆଉ କିଛି ବର୍ଷ ପରେ ବୋଧେ ଏଇ ବୟସରେ ଯଦି ସେ ଜୀବିତ ଥାନ୍ତେ, ତାହେଲେ ଏଇ ବୟସରେ ମୁଁ ତାଙ୍କର ଅନେକ ଏମିତି ସାହାଯ୍ୟ ତାଙ୍କୁ କରିପାରିଥାନ୍ତି, ତାଙ୍କ ପାଇଁ ଫିଜିକାଲି ବହୁତ ବୁଲି ପାରିଥାନ୍ତି। ଯେହେତୁ ତାଙ୍କର ଦୁଇଟି ଆକ୍ସିଡେଣ୍ଟସ୍ ପରେ ଫିଜିକାଲି ତାଙ୍କର ଟିକେ ଇସ୍ୟୁଜ୍ ରହୁଥିଲା, ତାଙ୍କ ବୁଲାବୁଲିରେ ଟିକେ କମତି ହେଉଥିଲା।
ଯେହେତୁ ଆପଣ ନିର୍ବାଚନ କଥା କୁହାଯାଉ, ରାଜନୀତିର ଗଣିତ କଥା କୁହାଯାଉ, ଆପଣ ସହଜ ଭାବରେ ଅତି ଆରାମସେ ତାକୁ ସମାଧାନ କରିପାରୁଥିଲେ, ଯେହେତୁ ଆପଣ ସେଠୁ ବିଲଙ୍ଗ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ଜାଣିବା ପାଇଁ ଚାହିଁଲି, ନ୍ୟାୟ ମୀମାଂସା ଗୋଟେ ସ୍ୱତନ୍ତ୍ର କଥା, ଯଦିଓ ଛୋଟ ୱାର୍ଡ, କିନ୍ତୁ ତାର ଅନେକ ମିନିଂ ରହିଥାଏ, ଅନେକ ଦିଗ ମଧ୍ୟ ରହିଥାଏ।
ଆଉ ଏଇଠି ମୁଁ ଆକ୍ଚୁଆଲି ଆଡ୍ କରିବାକୁ ଚାହିଁବି, ନ୍ୟାୟ ମୀମାଂସା କଥା ଯେତେବେଳେ ଆପଣ କହୁଛନ୍ତି, ମୁଁ ଏଇଠି ଆପଣଙ୍କୁ ଆଡ୍ କରିକି କହିବାକୁ ଚାହିଁବି, ରୁରାଲ କ୍ରାଇମ୍ ଆଉ ଅର୍ବାନ କ୍ରାଇମ୍ ଆକାଶ ପାତାଳ ତଫାତ ଅଛି। ଯେତେବେଳେ ଭୁବନେଶ୍ୱରରେ ଗୋଟେ କ୍ରାଇମ୍ ହବ କିମ୍ବା ଆମର ଟାଉନ୍ ଏରିଆଜରେ ଯୋଉଠି ମୁଁ ମଧ୍ୟ ସେ ବିଷୟରେ ମୋର ବହୁତ ଆଗ୍ରହ ଅଛି କଥା ହେବା ପାଇଁ, କାରଣ ମୁଁ ଗୋଟେ କୋଷ୍ଟାଲ ରୁରାଲ ବେଲ୍ଟର ପ୍ରତିନିଧିତ୍ୱ କରୁଛି।
ଆପଣ ଜାଣିବା ପାଇଁ ଚାହୁଁଥିଲେ।
ମୁଁ ଯେଉଁ ସବୁ ସିଷ୍ଟମ୍ସ ଏଇଠି ଦେଖୁଛି, ଆମର ଗାଁ ଗହଳିରେ ପ୍ରତି ଗାଁର ଗୋଟେ କୋଠ ଘର ଅଛି ଆଉ ସେ ଗାଁ କୋଠର ନିଜର ସ୍ୱତନ୍ତ୍ର ସମ୍ବିଧାନ ମଧ୍ୟ ଅଛି। ଅନେକ ସମୟରେ ଯେଉଁ ଆମର ଆଇନ କାନୁନ ପ୍ରକ୍ରିୟାରେ ଆମେ ଛନ୍ଦି ହେଇଛୁ ମଧ୍ୟ, ବହୁତ ସମୟରେ ନ୍ୟାୟ ମୀମାଂସାର ପ୍ରକ୍ରିୟାଟା ବାଟବଣା ହେଇଛି, କାରଣ ଯେମିତି ମୁଁ କହିଲି, ଅର୍ବାନ କ୍ରାଇମ୍ ଆଉ ରୁରାଲ କ୍ରାଇମ୍ରେ ଯେଉଁ ଡିଫରେନ୍ସ ଅଛି, ତାକୁ ଡିଲ୍ କରିବା ପାଇଁ ବହୁତ ଧୈର୍ଯ୍ୟ ଦରକାର, ବହୁତ ଏକ୍ସପିରିଏନ୍ସ ଦରକାର। ସେଇ ଧୈର୍ଯ୍ୟ କଲ୍ଟିଭେଟ୍ କରିବାରେ ମୁଁ ଏପର୍ଯ୍ୟନ୍ତ କିଛି ମାତ୍ରାରେ ସକ୍ଷମ ହେଇଛି। ଯେଉଁ ପରିପକ୍ୱତା କଥା କହୁଛନ୍ତି, ସେଇଟା ଗ୍ରାଉଣ୍ଡରୁ ହିଁ ଆସିଛି। ଆଉ ସେଇଥିପାଇଁ ବୋଧହୁଏ ଯେତେବେଳେ ଆପଣ ମୋତେ ମୋ ଅଞ୍ଚଳବାସୀଙ୍କ କଥା ପଚାରିଲେ ଆଉ ମୁଁ କହିଲି ସେମାନେ ମୋତେ ଗାଇଡ଼ କରୁଛନ୍ତି ଆଉ ସେଇଟା ହିଁ ମୋ ଶକ୍ତି, ଏଇ ମ୍ୟାଟରରେ ବି ମୁଁ ସେଇ ଉତ୍ତର ପୁଣି ଥରେ ଦୋହରାଇବାକୁ ଚାହିଁବି। ମୋ ସଂଗଠନର ବରିଷ୍ଠମାନେ, ଯେଉଁମାନେ ବର୍ଷ ବର୍ଷ ଧରି ମୋ ପିତାଙ୍କ ସହ ଥିଲେ, ଦାଦାଙ୍କୁ ଗାଇଡ଼ କରୁଛନ୍ତି, ଆଜି ମୋ ସହ ଅଛନ୍ତି, ସେଇଥିପାଇଁ ମୁଁ ଭାବୁଛି କିଛି ମାତ୍ରାରେ ସହଜ ହେଇଯାଇଛି।
ଜଗା କଥା କହିଲେ, କେବଳ ଆମର ଚାରିକୋଟି ନୁହଁ, ସାରା ବିଶ୍ୱରେ ଅତି ପ୍ରିୟ। ଚାରିଦ୍ୱାର ଖୋଲିଲେ, ଲୋକଙ୍କଠୁ ପ୍ରଶଂସା ସାଉଁଟିଲେ, କିନ୍ତୁ ଗୋଟିଏ ମଧ୍ୟ ବିରୋଧୀ ଗୋଟିଏ ମଧ୍ୟ ଆପଣଙ୍କୁ ଘେରିବା ପାଇଁ ପଛଘୁଞ୍ଚା ଦେଲେନି ଯେତେବେଳେ ବଡ଼ ଠାକୁର ତଳେ ପଡ଼ିଗଲେ।
ନିହାତି ଭାବରେ।
ରଥଯାତ୍ରା ଆସୁଛି, ଆଖି ପାଇଲେ ଆପଣ ବ୍ରହ୍ମଗିରିଠୁ ପୁରୀ ଆଖି ପାଇଲେ ଆମ ଆଖି ପିଛୁଡ଼ାକେ ରାସ୍ତା। ବିକାଶ କଥା ମଧ୍ୟ ଆପଣ କହୁଛନ୍ତି, ରଥଯାତ୍ରା ଆଗକୁ ଆସିଲାଣି, ବିଧାୟିକା ହିସାବରେ ପ୍ରସ୍ତୁତି କେମିତି ଚାଲିଛି? ସ୍ଥାନୀୟ ଝିଅ ହିସାବରେ ରଥଯାତ୍ରା ପାଇଁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ପ୍ରଥମେ ତ ବ୍ରହ୍ମଗିରିର ବିଧାୟିକା ହିସାବରେ ମୁଁ କହିବାକୁ ଚାହିଁବି କି ଯେତେବେଳେ ରଥଯାତ୍ରା ସମୟ ଆସିଯାଏ, ସ୍ନାନ ପୂର୍ଣ୍ଣିମା ପରେ ପରେ ସେ 15 ଦିନ ଆମ ବ୍ରହ୍ମଗିରି ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଇଥିପାଇଁ ଆମ ଅଲାରନାଥ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣବସରର ପ୍ରସ୍ତୁତି ବହୁତ ଜୋରଦାର ଭାବରେ ଚାଲିଛି। ବିଭିନ୍ନ ପର୍ଯ୍ୟାୟରେ ପ୍ରତି ବିଭାଗର ଅଧିକାରୀମାନଙ୍କ ସହ, ସେବାୟତ ବୃନ୍ଦଙ୍କ ସହ ଏବଂ ଦିଗା କମିଟିମାନଙ୍କ ସହ ଆମେ ବସିକି ପ୍ରସ୍ତୁତି କରିସାରିଛୁ।
ଉପାସନା, ଆଉ ଗୋଟେ କଥା ରହୁଛି ଯେ ସମସ୍ତ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ମଗାଯାଇଥିଲା, ବିଧାୟକ ମଧ୍ୟ ପ୍ରୋଗ୍ରେସ୍ କାର୍ଡ଼ ମଧ୍ୟ ମଗାଯାଇଛି, ଆପଣ ମଧ୍ୟ ନିଶ୍ଚୟ ମଗାଯାଇଥିବ।
ପ୍ରିପାରେସନରେ ଅଛି।
ରାଇଟ୍। ତେବେ କ'ଣ ଆପଣ ଚିନ୍ତା କରିଛନ୍ତି ବା ପ୍ରିପାରେସନ୍ କରିଛନ୍ତି, କ'ଣ ରଖିବେ ସେ ତ ଆପଣ ନିଶ୍ଚୟ ବ୍ୟକ୍ତିଗତ ଆପଣ ଦଳର ସଭାପତିଙ୍କୁ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଅତି ସଂକ୍ଷେପରେ ଚାରୋଟି ବାକ୍ୟରେ ଏହାର ସାରାଂଶ ଟିକେ ଜାଣିବା ପାଇଁ ଚାହିଁବି। କେବଳ ଆମେ ଜାଣିବୁନି, ବ୍ରହ୍ମଗିରି ସହିତ ସାରା ରାଜ୍ୟବାସୀ କଥା ଜାଣିବେ। ଯେହେତୁ ସଦାବେଳେ ଆପଣ ଆପଣଙ୍କ ଚର୍ଚ୍ଚାରେ ରୁହନ୍ତି, ଆପଣ ବିଷୟ ବା ହୁଅନ୍ତୁ ବା ଯେହେତୁ ରାଜନୀତି ପରିବାର ଆପଣ ବିଲଙ୍ଗ କରୁଛନ୍ତି, ସମସ୍ତ ଟିକେ ନଜର ରହିଥାଏ। ସାରାଂଶରେ ଚାରିଟି ବାକ୍ୟରେ ଟିକେ ଜାଣିବା ପାଇଁ ଚାହିଁବି।
ଯେମିତିକି ଆପଣ ରିପୋର୍ଟ କାର୍ଡ଼ ବିଷୟରେ ପଚାରିଲେ, ଓଥ୍ ଟେକିଂର ସମାନ ବର୍ଷେ ପରେ ରିପୋର୍ଟ କାର୍ଡ଼ର ପ୍ରସ୍ତୁତି, ରିପୋର୍ଟ କାର୍ଡ଼ର ପ୍ରେଜେଣ୍ଟେସନର ସମୟ ଆସିଯାଏ। ଆମର 18 ତାରିଖକୁ ବିଧାୟକ ଭାବରେ ମୋର ଓଥ୍ ଟେକିଂକୁ ବର୍ଷେ ପୁରୁଛି। ସେଇଥିପାଇଁ ସେ ରିପୋର୍ଟ କାର୍ଡ଼ ଯେଉଁଟା ଆପଣ ପଚାରିଲେ, ସେ ରିପୋର୍ଟ କାର୍ଡ଼ର ପ୍ରିପାରେସନ୍ ମଧ୍ୟ ଚାଲିଛି। ସାରାଂଶରେ ମୁଁ ମୋର ଯାହା କି ପଏଣ୍ଟସ୍ ଅଛି, ମୁଁ ସେୟା କହିବାକୁ ଚାହିଁବି। ମୋର ଫୋକାଲ ପଏଣ୍ଟସ୍ ରହିଥିଲା ସବୁବେଳେ ଏଜୁକେସନ୍, ହେଲ୍ଥ, କନେକ୍ଟିଭିଟି ଏବଂ ମହିଳା ସଶକ୍ତିକରଣ ମୋ ପାଇଁ ବହୁତ ଡିପଲି ପର୍ସନାଲ ମଧ୍ୟ ରହିଛି। ତତ୍ସହିତ କଲଚରାଲ ହେରିଟେଜ୍ ଆମର କେମିତି ଆହୁରି ଆଗକୁ ବଢ଼ିବ, କେମିତି ବୁମ୍ କରିବ, ଯେଉଁ ଏକ୍ଜିଷ୍ଟିଂ କଲଚରାଲ ହେରିଟେଜ୍ ଅଛି ତାର ପ୍ରଚାର ପ୍ରସାର ଏବଂ ଏକ୍ଜିଷ୍ଟିଂ କଲଚରାଲ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଏବଂ ଏକ୍ସପାନସନ୍, ସେଇ ସବୁ ଏଇ ପାଞ୍ଚଟା ହେଉଛି ମୋର ମେଜର ପ୍ରାୟୋରିଟି। ଆଉ ମୋର ରିପୋର୍ଟ କାର୍ଡ଼ ମଧ୍ୟ ଏଇ ପାଞ୍ଚଟା ବେସିସ୍ରେ ଅଧିକାଂଶ ଆଧାରିତ ରହିବ।
ବର୍ଷ ଭିତରେ
ଯେହେତୁ ଏବେ ସମାନ ବର୍ଷେ ବିତି ସାରିଲାନି, ବର୍ଷେ ଆଉ ଗୋଟେ ଦିନ ହେଇସାରିଲାନି, ମୁଁ ଏହା କହିବାକୁ ଚାହିଁବି ବହୁତ ଏମିତି କାମ ଗୁଡ଼ିକ ଆରମ୍ଭ ମଧ୍ୟ ହେଇସାରିଛି। କିନ୍ତୁ କାମ କେବଳ ଆରମ୍ଭ କରିକି ଛାଡ଼ିଦେଲେ ତ ହେବ ନାହିଁ। ଆମେ ରେଗୁଲାର ଫଲୋ ଅପ୍ କରୁ, କନସିଷ୍ଟେଣ୍ଟଲି ଗ୍ରାଉଣ୍ଡରେ ରହୁ ଆଉ ନିଜେ ଫଲୋ ଅପ୍ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ଫଲୋ ଅପ୍ କରିବାଠୁ ଅଧିକା ଇଫେକ୍ଟିଭ ମୁଁ ଏହା ବିଶ୍ୱାସ କରେ ସ୍ଥାନୀୟ ଲୋକମାନଙ୍କର ଇନଭଲଭମେଣ୍ଟ। ମୁଁ ଗୋଟେ ମୁଭମେଣ୍ଟ ଆରମ୍ଭ କରିଛି, ପ୍ରତି ପଞ୍ଚାୟତ ବୁଲୁଛି। ମୁଁ ପେସ୍ ଆଉଟ୍ କରିଦେଇଛି ଏ ମୁଭମେଣ୍ଟଟାକୁ। ପ୍ରତି ପଞ୍ଚାୟତ ବୁଲିକି ପ୍ରତି ଗାଁର କୋଠ ଘରେ ବସୁଛି, ଦଳ ମତ ନିର୍ବିଶେଷରେ ଗାଁ କମିଟି, ସ୍ଥାନୀୟ ଲୋକ, ମହିଳାମାନଙ୍କ ସାଙ୍ଗରେ ଏବଂ ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ ବି ମିଶିକି କଥା ହେଉଛି। ସେଇମାନଙ୍କର ଯାହା ଗ୍ରିଭେନ୍ସ ରହୁଛି, ସେଇଗୁଡ଼ିକ ହିଁ ପ୍ରୋଜେକ୍ଟରେ ଟ୍ରାନ୍ସଫର୍ମ ହେଉଛି, ସେଇଗୁଡ଼ିକ ହିଁ କାମରେ ଟ୍ରାନ୍ସଫର୍ମ ହେଉଛି।
ଯେହେତୁ ଆପଣ ରାଜନୀତିରେ ବର୍ତ୍ତମାନ ସକ୍ରିୟ ଅଛନ୍ତି, ଆଦର୍ଶ କାହାକୁ ମାନନ୍ତି?
ମୁଁ ମୋ ପିତାଙ୍କୁ ନିହାତି ଭାବରେ ଆଦର୍ଶ ମାନେ ଆଉ ଏଇ ଆନ୍ସର ମୋର ଡେ ୱାନ୍ରୁ ସଲିଡ୍ ରହିଛି। ମୋ ପିତା ମୋ ପାଇଁ ମୋ ଭଗବାନ, ମୋତେ ତିଆରି କରିଛନ୍ତି, ଜନ୍ମ କରିଛନ୍ତି ଏବଂ ରାଜନୀତି ହଉ ବା ସାଧାରଣ ଜୀବନ ହଉ, ସବୁ କ୍ଷେତ୍ରରେ ସେ ମୋ ଆଇଡଲ୍, ମୋ ଇନ୍ସପିରେସନ୍।
ସୁଭଦ୍ରା ଯୋଜନା କଥା କୁହାଯାଉ, ଆୟୁଷ୍ମାନ କାର୍ଡ଼ କଥା କୁହାଯାଉ, ଯେଉଁ କଥା ଆପଣ କହୁଛନ୍ତି ଜନସାଧାରଣଙ୍କ ପାଇଁ କହୁଛନ୍ତି, ବିକାଶ କଥା ମଧ୍ୟ କହୁଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଆମେ ମଧ୍ୟ ଦେଖିଛେ, କିନ୍ତୁ ଅନେକ ଯୋଜନା ଏଭଳି ରହିଛି, ଅନେକ କାର୍ଯ୍ୟ ମଧ୍ୟ ଏମିତି ରହିଛି, ତ ଆକୁ କେମିତି ଆଗକୁ ତ୍ୱରାନ୍ୱିତ କରାଯିବ?
ମୋର ନିର୍ବାଚନ ମଣ୍ଡଳୀ ପାଇଁ ପର୍ଟିକୁଲାରଲି, ଆଣ୍ଡ not just ମୋ ନିର୍ବାଚନ ମଣ୍ଡଳୀ ଆଜ୍ଞା, ରୁରାଲ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଅନ୍ତ୍ୟୋଦୟ ଯୋଜନା, ବସୁନ୍ଧରା ଯୋଜନା, ଏସବୁ ଗୁଡ଼ିକର ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ସୁଭଦ୍ରା ଯୋଜନା କଥା ଆପଣ କହୁଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ
ଯେହେତୁ ଆପଣ ସଶକ୍ତିକରଣ କଥା କହିଲେ।
ଆମର ଫ୍ଲାଗସିପ୍ ସ୍କିମ୍ ସେଇଟା ରହୁଛି। ଯେତେବେଳେ ଆମେ ରୁରାଲ ଏରିଆଜକୁ ଯାଉଛୁ, ଆମେ ଗତ 10 ବର୍ଷ ତଳେ ମୁଁ ମୋ ପିତାଙ୍କ ନିର୍ବାଚନରେ ଯେତେବେଳେ ବୁଲୁଥିଲି, ସେଇ ସମୟରେ ମୁଁ ଦେଖୁଥିଲି ଲେଡ଼ିଜ୍ ମାନେ, ଆମ ଗାଁ ଗହଳିରେ ମହିଳାମାନେ, ଝିଅମାନେ, ସେମାନେ ଝରକାରୁ କବାଟକୁ ଟିକେ ଖୋଲି ଦେଇକି ସେଇ କୋଣରୁ ଦେଖୁଥିଲେ, ଘର ବାହାରକୁ ବାହାରୁ ନଥିଲେ। 2019ରେ ଆମେ ସେ ସିଫ୍ଟ ଆସିବାଟା ଦେଖିଛୁ। 2024ରେ ମୁଁ ଏହା କହିବି that I am completely powered by youth and women. Subhadra ଯୋଜନାକୁ ମୁଁ ସେଇଥିପାଇଁ ଏତେ ସପୋର୍ଟ କରେ, କାରଣ ଆମେ 1 କୋଟିରୁ ଅଧିକାଂଶ ମହିଳାମାନଙ୍କୁ ମଧ୍ୟ ସେଇ ସିଡ୍ ମନି ଯେଉଁଟା ଆମେ ପ୍ରମିସ୍ କରିଥିଲୁ, ସେଇଟା ଦେଇଛୁ। ବହୁତ ଏମିତି ଆଲୋଚନା ସମାଲୋଚନା ହେଇଛି ବିଧାନସଭା ଭିତରେ, ବିଧାନସଭା ବାହାରେ, ରାଜରାସ୍ତାରେ, ଟିଭି ଷ୍ଟୁଡ଼ିଓଜରେ, ନ୍ୟୁଜ୍ ଡିବେଟ୍ସରେ। ଏହା ମଧ୍ୟ କହିଛନ୍ତି କି ସୁଭଦ୍ରା ଯୋଜନାର ଆମାଉଣ୍ଟ ବିଷୟରେ କେତେଥର ପ୍ରଶ୍ନବାଚୀ କରିଛନ୍ତି, ହସିଛନ୍ତି, ମଜାକ କରିଛନ୍ତି। କିନ୍ତୁ ମୁଁ ଯଦି ମୋ ଅନୁଭୂତି କହିବି, ଗାଁ ଗହଳିକୁ ଆସିକି ଆପଣ ଦେଖନ୍ତୁ, ସୁଭଦ୍ରା ପାଇଁ ଯେତେବେଳେ ରେଜିଷ୍ଟର କରିବାର ସମୟ ଆସିଲା, କେତେ ଖୁସିରେ, ସବୁ କିଛି ଜାଣିକି କେତେ ଖୁସିରେ ମା ମାନେ ଗୋଟେ ପର୍ବ ଭଳିଆ ସେଇଟାରେ ନିଜକୁ ସାମିଲ କରିନେଲେ, କେତେ ଆଗ୍ରହର ସହ ସେମାନେ ସୁଭଦ୍ରାକୁ ଆପଣେଇ ନେଇଛନ୍ତି, ସେଇଟା ଗାଁ ଗହଳିରେ ଯଦି ଦେଖିବେ ତାହେଲେ ଜାଣିବେ କି ସୁଭଦ୍ରାର ଭ୍ୟାଲ୍ୟୁ କ'ଣ।
ଆପଣ ଶିଳ୍ପ କ୍ଷେତ୍ର କଥା କହିଲେ ବା ପର୍ଯ୍ୟଟନ ଶିଳ୍ପ କଥା ସାମ୍ନାକୁ ଆଣିଲେ। ନିକଟରେ ଶିଳ୍ପ ମହାକୁମ୍ଭ ହେଲା, ଅନେକ ଆନ୍ତର୍ଜାତିକ ସ୍ତର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ବଡ଼ ବଡ଼ ନେତା ମଧ୍ୟ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସି ଯାଇଛନ୍ତି। ବାସ୍ତବିକ ବ୍ରହ୍ମଗିରି ପାଇଁ କ'ଣ ସ୍ପେସିଫିକ୍ ଭିଜନ ରହୁଛି କଥା ଆପଣ କହୁଛନ୍ତି, ପର୍ଯ୍ୟଟନ ଶିଳ୍ପ କଥା କହୁଛନ୍ତି, କ'ଣ ସ୍ପେସିଫିକ୍ ପ୍ଲାନିଂ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ସ୍ପେସିଫିକ୍ ପ୍ଲାନିଂ ଆମ ପାଇଁ ଟୁରିଜମ ଗୋଟେ ବହୁତ ବଡ଼ ପୋଟେନ୍ସିଆଲ ଆମ ପାଇଁ, ଆଣ୍ଡ ମୁଁ ଏହା କହିବି କି one of those few existing potentials at this point ଆମ ପାଇଁ, କାରଣ ଯେହେତୁ ମତ୍ସ୍ୟଜୀବୀ ଅଞ୍ଚଳ, ଚିଲିକା ଆମର ଲାଇଫ୍ ଲାଇନ୍, ଆମର ଗୋଟେ ବ୍ଲକକୁ ମଧ୍ୟ ଦୁଇ ଭାଗ କରିକି ରଖିଛି ଚିଲିକା।
ଆଜି ମଧ୍ୟ ଡଙ୍ଗାରେ ଯାତାୟାତ କରିବାକୁ ପଡ଼ୁଛି ଏବଂ ମୋ ପିତା ଯେତେବେଳେ ତାଙ୍କ କାର୍ଯ୍ୟକାଳ ଥିଲା, ସେ ସମୟରେ ଭସା ପୋଲର ମଧ୍ୟ ଏଣ୍ଟ୍ରାନ୍ସ କରେଇଥିଲେ, ଯାହା ଉପରେ ଆଜି ପର୍ଯ୍ୟନ୍ତ ଆମେମାନେ ନିର୍ଭରଶୀଳ ଅଛୁ। ଗୋଟେ ସିଗ୍ନେଚର ବ୍ରିଜ୍ର ବି କଥା ଉଠିଥିଲା ସାତପଡ଼ାରୁ ଜହ୍ନିକୁଦା, ଯାହା ଉପରେ ଆମେମାନେ କାମ କରୁଛୁ। DPR ପରେ ଟର୍ ପର୍ଯ୍ୟନ୍ତ କଥା ଗଲାନି। ଆଉ ବହୁତ ସେନ୍ସିଟିଭ୍ ମ୍ୟାଟର, ସେନ୍ସିଟିଭ୍ ଏରିଆ ଯେହେତୁ ଚିଲିକା ଏବଂ ରାମସାର ସାଇଟ୍, ବହୁତ ସେନ୍ସିଟିଭଲି ଡିଲ୍ କରିବାକୁ ପଡ଼ୁଛି, ବହୁତ ଟେକ୍ନିକାଲିଟିଜ୍ ମଧ୍ୟ ଅଛି। କମିଂ ବ୍ୟାକ୍ ଟୁ ପର୍ଯ୍ୟଟନ ଶିଳ୍ପ, ପର୍ଯ୍ୟଟନ ମୁଁ ଏଇଥିପାଇଁ କହୁଛି ଆମର ଗୋଟେ ହିଁ ପୋଟେନ୍ସିଆଲ ଏଇ ପର୍ଯ୍ୟାୟରେ, କାରଣ ଚିଲିକା ଯୋଗୁଁ ଚାଷ କ୍ଷେତ୍ର ହଉ, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟସ୍ ଯେଉଁଗୁଡ଼ା ବି ଆମର ହୁଏ, ସେଇଗୁଡ଼ା ଉପରେ ବି ବହୁତ ଡେଞ୍ଜର ଆସିଯାଏ, କାରଣ ପ୍ରାକୃତିକ ବିପର୍ଯ୍ୟୟ ଆମର ପ୍ରତିବର୍ଷ ପାଖାପାଖି ହେଉଥାଏ। ଯେତେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମର ହୁଏ, ଆମେ ବାରମ୍ବାର ଯଦି କିଛି ଗୋଟେ ଇଣ୍ଟେନ୍ସ ସାଇକ୍ଲୋନ୍ ଆସିଗଲା, ଆଉ ଥରେ 10 ବର୍ଷ ପଛୁଆ ପଳେଇ ଯାଉ। ଟୁରିଜମ ଏବଂ ମୁଁ ଏହା କହିବି କି ଆମର ନ୍ୟାଚୁରାଲ କାଲାମିଟି ସାଙ୍ଗରେ କେମିତି ବ୍ୟାଟଲ୍ କରିବାର ଅଛି, ତାହା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିବ। ଏଇ ପରିପ୍ରେକ୍ଷୀରେ ଏହା ମଧ୍ୟ କହିବାକୁ ଚାହିଁବି କି ବହୁତ ଜାଗାରେ ବାତ୍ୟା ଆଶ୍ରୟ ସ୍ଥଳ ମଧ୍ୟ ନାହିଁ। ସ୍ଥାନୀୟ ଲୋକମାନଙ୍କୁ ଆମେ ସୁରକ୍ଷା ଦେବାକୁ ଚାହିଁବୁ, ସ୍ଥାନୀୟ ଲୋକମାନଙ୍କ ସିକ୍ୟୁରିଟି ଆଉ ତାଙ୍କ ଜୀବନ ରକ୍ଷା କେମିତି ହଉ, ପ୍ରପର୍ଟି କେମିତି ସୁରକ୍ଷିତ ରହିପାରିବ। ତାପରେ ଆମେ ପର୍ଯ୍ୟଟନ ଶିଳ୍ପର କ୍ଷେତ୍ରରେ ଆହୁରି ଆଗେଇବାକୁ ମଧ୍ୟ ସ୍ୱପ୍ନ ଦେଖୁଛୁ।
ମ୍ୟାଡ଼ାମ୍, ଗୋଟେ କଥା, ଯେତେବେଳେ ସରକାର ଆସନ୍ତି, ଯୋଜନା ସରକାର ଆସିଲେ କରନ୍ତି, ଏଥିରେ କିଛି ନୂଆ କଥା ନୁହେଁ। ଯେକୌଣସି ସରକାର ଆସିଲେ ନୂଆ ନୂଆ ଯୋଜନା ମଧ୍ୟ କରନ୍ତି। ଆପଣ କେଉଁ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ବୁଝେଇବେ, ଏ ଯୋଜନାର ବାସ୍ତବିକତା ରୂପ କ'ଣ ରହିବ? ଯେହେତୁ ଆପଣ ୟୁଥ୍ କଥା ସାମ୍ନାକୁ ଆଣିଲେ ଏବଂ ପ୍ରଥମ ଥର ସରକାର, ଆପଣ ପ୍ରଥମ ଥର ବିଧାୟିକା ମଧ୍ୟ, ଇଏ ତ ନିଶ୍ଚିତ ନିଶ୍ଚିତ ଆପଣଙ୍କ ଗୋଟେ ମେମୋରେବଲ୍ ଲାଇଫ୍ ରହିବ। ଆଗକୁ ଭିଜନ କ'ଣ ରହୁଛି ସାର୍? ରାଜ୍ୟ ସରକାରଙ୍କର କ'ଣ ଭିଜନ କ'ଣ ରହୁଛି?
ଦେଖନ୍ତୁ, ଭିଜନ ବହୁତ ସିମ୍ପଲ ଭାବରେ ଆମକୁ ଆମର ମୁଖ୍ୟମନ୍ତ୍ରୀ ହିଁ କହିଥିଲେ। ଭିଜନ ହେଉଛି 2036ର ଗୋଟେ ବିକଶିତ ଓଡ଼ିଶାର ଭିଜନ ଅଛି। ଆଉ ସେ ବିକଶିତ ଓଡ଼ିଶା, ଆପଣ ଯେତେବେଳେ ମୋତେ ପଚାରୁଛନ୍ତି କେଉଁ ସ୍କିମ୍ ବା କେଉଁ ଯୋଜନା ଗୁଡ଼ିକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ବିଭିନ୍ନ ସ୍କିମ୍ର ଆବଶ୍ୟକତା ପଡ଼େ। ଯଦି ଆପଣ ଆମର ଲ୍ୟାଣ୍ଡଲେସ୍ ଲୋକମାନଙ୍କ ପାଖକୁ ଯିବେ, ଭୂମିହୀନ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ବସୁନ୍ଧରା ଯୋଜନା। ଯଦି ଆପଣ ଯେଉଁମାନଙ୍କର ଘର ବାର ନାହିଁ କିମ୍ବା କଚ୍ଚା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନଙ୍କର ଘର 30 ବର୍ଷ ତିଷ୍ଠି ପାରିବ ନାହିଁ, ସେଇମାନଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା। ଏମିତି ଅନେକ ଯୋଜନା ଅଛି। ସୁଭଦ୍ରା ବିଷୟରେ ଆମେ ଡିସ୍କସ୍ କଲେ, ବାତ୍ସଲ୍ୟ ଯୋଜନା ଆସିବ। ଅନେକ ଏମିତି ଯୋଜନା ଅଛି ଯେଉଁଟା ସମାଜର ବିଭିନ୍ନ ବର୍ଗରେ ବିଭିନ୍ନ ସ୍କିମ୍ ଗୁଡ଼ା ପହଞ୍ଚେଇବାର ଅଛି ସରକାରଙ୍କର। ଏବଂ ଯେଉଁ ଭିଜନ ଆପଣ କହୁଛନ୍ତି, ସେଇଟା ହେଉଛି ଗୋଟେ ହ୍ୟାପି, ହେଲ୍ଦି ଏବଂ ଅନେଷ୍ଟଲି ସଶକ୍ତ ଓଡ଼ିଶାର ଆମେ ଗୋଟେ ପରିକଳ୍ପନା କରିଛୁ। 2024 ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ବନିଲା, ନିର୍ବାଚନୀୟ ପ୍ରସଙ୍ଗ ବନିଲା। ତା ପୂର୍ବରୁ ଆମେ କେବେ ଏମିତି ଦେଖିନଥିଲୁ।
ଯେଉଁ ପ୍ରସଙ୍ଗ ରହିଥିଲା, ଆପଣ ବାସ୍ତବିକତା
ମୋର ଏହା ବିଶ୍ୱାସ କି ପ୍ରଥମ ଥର ପାଇଁ ମୁଁ ଏହା ଦେଖିବାକୁ ପାଇଛି କି ଆମେ ଓଡ଼ିଆ, ଆମେ ବହୁତ, ମୁଁ କହିବି, ଆମେ ଲେଡ୍ ବ୍ୟାକ୍ ରହୁ, ଆମେ ବହୁତ ସରଳ ନିରୀହ ପପୁଲେସନ୍ ମଧ୍ୟ। ବହୁତ ବର୍ଷ ଧରି ଆମେ ଏକ୍ସପ୍ଲଏଟ୍ ହେଇ ହେଇ ଆସିଛୁ ବାହାର ଫୋର୍ସେସ୍। ମୋର ନିର୍ବାଚନରେ ମଧ୍ୟ ଆପଣ ବାରମ୍ବାର ବିଦେଶୀ ଶକ୍ତି, ବିଦେଶୀ ଶକ୍ତି ଶୁଣିଛନ୍ତି। ବିଦେଶୀ ଶକ୍ତି ଗୁଡ଼ିକ ଦ୍ୱାରା ଆମର ବହୁତ ଶୋଷଣ ହେଇଛି ଓଡ଼ିଆ ଜାତି ହିସାବରେ। ଓଡ଼ିଆମାନେ ଏକତ୍ରିତ ହେଇକି 2024 ମସିହାରେ ମଧ୍ୟ ଲଢ଼ିଛନ୍ତି, ପରିବର୍ତ୍ତନ ଆଣିଛନ୍ତି। ଆଉ ଯେଉଁ ଭିଜନ କଥା ଆପଣ କହୁଛନ୍ତି, କେବଳ ଗୋଟେ ସରକାରର ଭିଜନ ନାହିଁ, ସେୟା ହେଉଛି ପ୍ରତ୍ୟେକ ଓଡ଼ିଆର ଭିଜନ। ଆମକୁ ଆମର ପାଷ୍ଟ ଗ୍ଲୋରି ରିକ୍ଲେମ୍ କରିବାର ଅଛି। ଆମେ ଏଇ କଥା ଭୁଲି ପାରିବୁ ନାହିଁ କି 1817 ମସିହାରେ ସିପାହୀ ମ୍ୟୁଟିନିର ବହୁତ ପୂର୍ବରୁ ପାଇକ ବିଦ୍ରୋହ ଆମ ମାଟିରେ ହେଇଥିଲା। ଆମେ ସେଇ ମାଟି, ଆମେ ଉତ୍କଳ ମାଟି, ଆମେ ସେଇ ଓଡ଼ିଶାର ଯେଉଁ ପାଷ୍ଟ, ଦେଖନ୍ତୁ, ସେଇ ସବୁ ପ୍ରକ୍ରିୟାରେ ଅଛି।
କିନ୍ତୁ ସ୍ଥାନିତ ହେଇପାରୁନି ମ୍ୟାଡ଼ାମ୍।
ପାଇକ ବିଦ୍ରୋହ ବିଷୟରେ ଯେତେବେଳେ ଆପଣ କୁହନ୍ତି, ସେଇଟା ମୋ ପାଇଁ ବିଶେଷ କରି ବହୁତ ହି ପର୍ସନାଲ। 200 ବର୍ଷ ପରେ ଆମକୁ ରେକଗ୍ନିସନ ମିଳିଲା 2017 ମସିହାରେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱୟଂ ଆସିଥିଲେ ଭୁବନେଶ୍ୱର ଏବଂ ଡିସେଣ୍ଡେଣ୍ଟସ୍ ମାନଙ୍କୁ, ଆମ ସମସ୍ତଙ୍କୁ ଯେତେବେଳେ ସିଏ ସମ୍ମାନିତ କରିଥିଲେ, ମୋ ଜେଜେମା ଜୀବିତ ଥିଲେ।
ଦିଲ୍ଲୀ ଦରବାର ମଧ୍ୟ ଦେଖିଥିଲେ।
ମୋ ଜେଜେମା ବକ୍ସିଙ୍କର ଜଣେ ଡିସେଣ୍ଡେଣ୍ଟ ହିସାବରେ ସେ ପ୍ରାଇଜ୍ ଗ୍ରହଣ କରିଥିଲେ। ସେଇଟା ଗୋଟେ ପ୍ରଥମ ପର୍ଯ୍ୟାୟ ଥିଲା, ଗୋଟେ ଫର୍ଷ୍ଟ ଷ୍ଟେପ୍ ଥିଲା। ଆଉ ପାଇକ ବିଦ୍ରୋହର ଗ୍ଲୋରିକୁ କେମିତି କେବଳ ଦେଶ ସାରାରେ ନାହିଁ, ଆମ ରାଜ୍ୟ ସାରାରେ ବି କେମିତି ତା ଉପରେ ଲାଇଟ୍ ସେଡ୍ କରିବାର ଅଛି, ସେଇଟା ଆମ ସରକାରଙ୍କର ଯୋଜନା ରହୁଛି। ଆଉ ସେଇଟାରେ ବକ୍ସି ପରିବାରର ଦାୟିତ୍ୱ ହିସାବରେ ଆମେ ସମସ୍ତେ ନିହାତି ଭାବରେ ଅଂଶଗ୍ରହଣ କରିବୁ।
ଉପାସନା, ଆଉ ଗୋଟେ କଥା ରହୁଛି, ଯେହେତୁ ପଞ୍ଚାୟତ ନିର୍ବାଚନ କଥା ଆପଣଙ୍କୁ ପଚାରିଲି, ବିଜେପି ଜାତୀୟ ଦଳ, ଏ ଦଳର ନିଜ ଇଚ୍ଛା କିଛି ହୁଏ ନାହିଁ, ସରପ୍ରାଇଜ୍ ମଧ୍ୟ ଅନେକ ସମୟ ରହିଥାଏ। କିନ୍ତୁ ଏବେ କଥା ରହୁଛି, ଯେହେତୁ ବର୍ଷେ ବିତିଲାଣି, ସରକାରକୁ ନେଇକି ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି, ଭବିଷ୍ୟତରେ କ'ଣ ହେବ ତାକୁ ନେଇ ମଧ୍ୟ ଉତ୍କଣ୍ଠା ପଡ଼ୁଛି। ଲୋକ ସରକାରକୁ ଅଧିକ ଜାଣିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିସାରିଛନ୍ତି, ଜନସାଧାରଣମାନେ ଆରମ୍ଭ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଟିକେ ଦଳ ସ୍ତରକୁ ଯଦି ଆସିବେ, ଆପଣଙ୍କୁ ଅନେକ ସମୟରେ ଅନେକ ମିଟିଂ ମଧ୍ୟ ହୁଏ, ଇଏ କମନ୍ କଥା ଆମେ ଦେଖିଛେ। ଦଳ ସଭାପତି ଚୟନ କେବେ କ'ଣ ହେଉଛି?
ଆଜ୍ଞା ଦେଖନ୍ତୁ, ଦଳୀୟ ସଭାପତିଙ୍କ ଚୟନ ବିଷୟରେ ମୁଁ ଏ ପର୍ଯ୍ୟାୟରେ ତ କିଛି କହିପାରିବି ନାହିଁ, କାରଣ ଏଇଟା ଦଳର ଯାହା ନିଷ୍ପତ୍ତି ଥାଏ। ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ, ଯେମିତିକି ଆପଣ କହିଲେ, ଭାରତୀୟ ଜନତା ପାର୍ଟି ଏଇଟା ବହୁତ ଡିସିପ୍ଲିନ୍ ପାର୍ଟି। ଯାହା ବି ଦଳର ନିଷ୍ପତ୍ତି ଥାଏ, ଦଳର ନେତୃତ୍ୱଙ୍କର ଯାହା ନିଷ୍ପତ୍ତି ଥାଏ, ଆମେ ତାହା ଗ୍ରହଣ କରିବୁ। ଏବଂ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଏମିତି କିଛି ଭୁଲ ହେବାର। ଆମ କରେଣ୍ଟ ସଭାପତିଙ୍କ ଅଣ୍ଡରରେ ମଧ୍ୟ ଆମେ ନିର୍ବାଚନ ଲଢ଼ିଛୁ, ଜିତିଛୁ, ସରକାର ଗଠନ କରିଛୁ ଏବଂ ବିଗତ ଦିନରେ ବି ଯେଉଁମାନେ ସଭାପତିଙ୍କ ଦାୟିତ୍ୱ ତୁଲେଇଛନ୍ତି, ସେମାନେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ପ୍ରଭାରୀ, ସହପ୍ରଭାରୀ, ଦଳର ତୁଙ୍ଗ ନେତା ସମସ୍ତେ ସମୟ ଦେଇଥିଲେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସମୟ ଗଡ଼ି ଗଡ଼ି ଚାଲିଲାଣି, ସରକାରକୁ ମଧ୍ୟ ବର୍ଷେ ହେଇଗଲା, ନୂଆ ସଭାପତିଙ୍କ ନାଁରେ ମୋହର ବାଜି ପାରୁନି। ଇଏ ମଧ୍ୟ ଆଲୋଚନା ହେଉଛି, ଭାଗବଣ୍ଟା ଛିଡ଼ି ପାରୁନି।
ଆଜ୍ଞା ଦେଖନ୍ତୁ, ଆଲୋଚନା ହିସାବରେ ତ ମୋର ପରିବାର ବିଷୟରେ ମଧ୍ୟ କେତେ କ'ଣ ଆଲୋଚନା ହେଇଯାଏ। ଗସିପ୍ର କିଛି ଆଧାର ନଥାଏ। ଲୋକେ କହିବା ପାଇଁ ବହୁତ କିଛି କଥା କହିବେ, କିନ୍ତୁ ସର୍ବକନିଷ୍ଠ ହିସାବରେ ମୁଁ ଏ କଥା କହିବି କି ଦଳୀୟ ନିଷ୍ପତ୍ତି ଯାହା ବି ହେବ, ଆମେ ସମସ୍ତେ ବହୁତ ଖୁସି ଆଉ ବହୁତ ଆଗ୍ରହର ସହ ଗ୍ରହଣ।
ଏଥିପାଇଁ ଆଲୋଚନା ହେଉଛି କାରଣ ଆପଣ ଦଳର ମୁଖପାତ୍ର କଥା କୁହାଯାଉ, ସହପ୍ରଭାରୀ କଥା କୁହାଯାଉ, ପ୍ରଭାରୀକୁ, ସେମାନେ ହିଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଖୁବ୍ କମ୍ ସମୟ ଭିତରେ ଦଳ ସଭାପତିଙ୍କ ନାଁ ଘୋଷଣା କରାଯିବ। ଯେତେବେଳେ ଦଳ ଲୋକ ବା ଘର ଲୋକ ଯେତେବେଳେ ଏଇଭଳି ବକ୍ତବ୍ୟ ଦିଏ, ଆଲୋଚନା ହେବା ସ୍ୱାଭାବିକ କଥା। ତେବେ ଆପଣଙ୍କୁ ସ୍ପଷ୍ଟ ଭାବରେ ଟିକେ ଜାଣିବା ପାଇଁ ଚାହିଁବି, ସଭାପତି ଚୟନକୁ ନେଇକି ଆପଣଙ୍କ ମତାମତ କ'ଣ? କେବେ ସୁଦ୍ଧା ଇଏ ନୂଆ ସଭାପତି ରାଜ୍ୟ ଦେଖିବ, ଆମେ ସମସ୍ତେ ଦେଖିବା?
ଦେଖନ୍ତୁ, କେବେ ସୁଦ୍ଧା ତ ମୁଁ କହିପାରିବି ନାହିଁ, ସେ ଇନଫର୍ମେସନ୍ ମୋ ପାଖରେ ନାହିଁ ଏବଂ ମୁଁ ଏଇସବୁ କଥା ଗୁଡ଼ିକରେ ୟୁଜୁଆଲି ମୁଣ୍ଡ ମଧ୍ୟ ପୁରାଏ ନାହିଁ, କାରଣ ଯେମିତିକି ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଆଉ ବହୁତ ସିମ୍ପଲ୍ ଭାବରେ କହିଦେଲି, ଦଳ ଯାହାଙ୍କୁ ବି ସଭାପତି ଭାବରେ ଚୟନ କରିବେ, ସିଏ ଆମ ସଭାପତି ହେବେ, ଆମେ ତାଙ୍କୁ ଗ୍ରହଣ କରିବୁ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସଚ୍ଚା କାର୍ଯ୍ୟକର୍ତ୍ତା ଭଳିଆ କାର୍ଯ୍ୟ କରିବୁ।
ଓକେ ଉପାସନା, ଆଉ ଗୋଟେ କଥା ମଧ୍ୟ ରହୁଛି, ଆପଣଙ୍କର ବିଶାଳ ସମ୍ଭାବନା ରହିଥିଲା, ରାଜନୀତିକ ନ ଆସିଥିଲେ ଆପଣ ମଧ୍ୟ ଭଲ ୱେଲ୍ ଏଜୁକେଟେଡ଼, ବାହାରେ ମଧ୍ୟ ଯାଇକି ଅନେକ ସମୟ ମଧ୍ୟ କାଟିଛନ୍ତି, ସାମ୍ବାଦିକତାକୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ଆପଣ ମଧ୍ୟ ପସନ୍ଦ କରନ୍ତି। ରାଜନୀତିକ ଆସିନଥିଲେ ଏ ବିଶାଳ ସମ୍ଭାବନା ଭିତରେ କ'ଣ କରିଥାନ୍ତେ ଆପଣ?
ଆଜ୍ଞା, ସାମ୍ବାଦିକତା ବିଷୟରେ ବହୁତ ଆଲୋଚନା ହେଇଛି। ମୋର ମଧ୍ୟ ବହୁତ ରୁଚି ରହିଥିଲା ସାମ୍ବାଦିକତା କ୍ଷେତ୍ରରେ। ଇନଫ୍ୟାକ୍ଟ ମୋର ରୁଚି ଏଇଥିପାଇଁ ବିଶେଷ କରି ଆସିଲା, କାରଣ 26/11 ଯେତେବେଳେ 2008 ମସିହାରେ ମୁମ୍ବାଇରେ ବ୍ଲାଷ୍ଟ ହେଇଥିଲା, ଟେରର ଆଟାକ୍ସ ହେଇଥିଲା, ସେଇ ସମୟରେ ମୁଁ ଏହା ଦେଖିବାକୁ ପାଇଥିଲି କି ସାମ୍ବାଦିକମାନେ ରିପୋର୍ଟ ତ କରୁଛନ୍ତି, କିନ୍ତୁ ଟିକେ ଡିଲେ କରିକି ରିପୋର୍ଟ କରୁଛନ୍ତି, ତାହେଲେ ଆମ ପ୍ଲାନ୍ସ ଗୁଡ଼ା, ଆମ ଆର୍ମିର ମୁଭମେଣ୍ଟ ଗୁଡ଼ା କିଛି ଲିକ୍ ନ ହଉ। ଗୋଟେ ବହୁତ ଦାୟିତ୍ୱର କାମ ଏଇଟା, ଆଉ ଇନଫର୍ମେସନ୍ ହେଉଛି ପାୱାର।
ଆପଣ ସାମ୍ବାଦିକ ହେଇଥିଲେ କ'ଣ କରିଥାନ୍ତେ?
ମୁଁ ସେ ହାଇପୋଥେଟିକାଲ କ୍ୱେଶ୍ଚନ୍ ତ ଆନ୍ସର କରିପାରିବି ନାହିଁ, କିନ୍ତୁ ଯେଉଁମାନେ ମୋତେ ବ୍ୟକ୍ତିଗତ ଭାବରେ ଚିହ୍ନିଛନ୍ତି, ଯେଉଁମାନେ ମୋ ପର୍ସନାଲିଟି ଦେଖିଛନ୍ତି, ଆଉ ବିଶେଷ କରି ମୋ ପିତାଙ୍କର ହିଁ ମୁଁ ଗୋଟେ ଡାଇଲଗ୍ କହିଦେବି, ତୁ ସାମ୍ବାଦିକ ହେଲେ ହଇରାଣ କରିଦେବୁ ଲୋକଙ୍କୁ ପଚାରି ପଚାରିକି ପ୍ରଶ୍ନ। ତ ଭଲ ବି ହେଲା କି ମୁଁ ସାମ୍ବାଦିକ ହେଇନାହିଁ, ନହେଲେ ଲୋକେ ତ ହଇରାଣ ହେଇଥାନ୍ତେ, ଆପଣମାନଙ୍କ ପାଇଁ ଅଧିକ କମ୍ପିଟିସନ୍ ହେଇଥାନ୍ତା।
ରାଜ୍ୟରେ ରାଜ୍ୟରେ ସାମ୍ବାଦିକ ସ୍ଥିତି କେମିତି ଦେଖୁଛନ୍ତି?
ରାଜ୍ୟରେ ସାମ୍ବାଦିକ ସ୍ଥିତି ଆଜିକା ଦିନରେ I think ଗୋଟେ ନୂଆ ସମ୍ଭାବନା ଅଛି। ଗୋଟେ ପରିସ୍ଥିତି ଭିତରେ ସମସ୍ତେ ଥିଲେ, ଆପଣ ଥିଲେ, ଅନେକ ଏମିତି ସାମ୍ବାଦିକ ଥିଲେ, ଚ୍ୟାନେଲ୍ସ ଥିଲେ, ନ୍ୟୁଜ୍ ପେପର୍ସ ଥିଲେ। ସେଇ ପରିସ୍ଥିତି ପରିବର୍ତ୍ତନ ହେଇଛି। ଏବେ ମୁଁ କହୁଛି ଅମାପ ସମ୍ଭାବନା ଅଛି, ସେୟା ହେଉଛି ସ୍ଥିତି।
ରାଜନୀତିକୁ ନେଇ କ'ଣ ରହୁଛି ଆଗକୁ ଭିଜନ କ'ଣ ରହୁଛି?
ରାଜନୀତିକୁ ନେଇକି ଆଗକୁ କିଛି ଭିଜନ ନାହିଁ। ମୁଁ ଆଉ ଥରେ ପୁଣି ଥରେ ମୋର ସିମ୍ପଲ୍ କଥା ଦୋହରାଇବାକୁ ଚାହିଁବି, ଯେଉଁ ସବୁ କମିଟମେଣ୍ଟସ୍, ଯେଉଁ ସବୁ ପ୍ରତିଶ୍ରୁତି ନେଇକି ମୁଁ ଆସିଛି, ଯେଉଁ ସବୁ ଉଦ୍ଦେଶ୍ୟ ଗୁଡ଼ିକ ପୂରଣ କରିବା ପାଇଁ ରାଜନୀତି ଭଳି କ୍ଷେତ୍ରରେ ପାଦ ରଖିଛି, ତାହାକୁ ପୂରଣ କରିବାର ଅଛି। ନା ପଦର ଲୋଭ ଅଛି, ନା ଏମିତି ରାଜନୀତି କ୍ଷେତ୍ରରେ କିଛି ନିଜ ପାଇଁ ବ୍ୟକ୍ତିଗତ ଲାଳସା କି ଆଶା ଆକାଂକ୍ଷା ଅଛି। ମୋତେ ମୋ ଲୋକଙ୍କ ପାଇଁ କାମ କରିବାର ଅଛି। ଆଉ ଯେମିତି ମୋ ପିତାଙ୍କ ପାଇଁ ଭଲ ପାଇବା ଅଛି, ପାୱାର ତାଙ୍କ ପାଖରେ ଯେତେବେଳେ ଥିଲା ସେତେବେଳେ ମଧ୍ୟ ତାଙ୍କ ପ୍ରତି ଲୋକଙ୍କୁ ଭଲ ପାଇବା ଥିଲା, ପାୱାର ପରେ ମଧ୍ୟ, ଆଉ ତାଙ୍କର ଯେତେବେଳେ ଜୀବନ କାଳରେ ସେଇ ସମୟରେ ବି ଭଲ ପାଇବା ପାଇଛନ୍ତି, ଆଉ ଆଜି ଯେତେବେଳେ ସଂସାରରେ ନାହାନ୍ତି ତେବେ ବି ଭଲ ପାଇବା ପାଉଛନ୍ତି, ସେମିତି କିଛି କରିବାର ଅଛି।
ସାମ୍ବାଦିକତା ଥିଓରି କ୍ଲାସ୍, ରାଜନୀତିର ପ୍ରାକ୍ଟିକାଲ କ୍ଲାସ୍।
ଆଜ୍ଞା, ସାମ୍ବାଦିକତା ନାହିଁ, ମୁଁ କହିବି ମୁଁ ରାଜନୀତିକ ବିଜ୍ଞାନର ବି ଷ୍ଟୁଡେଣ୍ଟ ରହିସାରିଛି। ପଲିଟିକାଲ ସାଇନ୍ସର ଥିଓରି ଯାହା ମୁଁ ପାଠ ପଢ଼ିଥିଲି ୟୁନିଭର୍ସିଟିରେ, କଲେଜରେ, ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଓହ୍ଲେଇଲି ରିଆଲିଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଅଫକୋର୍ସ ସେଇ ନଲେଜ ବହୁତ ସାହାଯ୍ୟ ହେଇଛି ବହୁ ମାତ୍ରାରେ, କିନ୍ତୁ ଯାହା ଜିନିଷ ଆମକୁ ଗ୍ରାଉଣ୍ଡ ଏବଂ ଆମ ସ୍ଥାନୀୟ ଲୋକମାନେ ଶିଖେଇ ଦେବେ, ସେ କୌଣସି ବହି ଶିଖେଇ ପାରିବନି।
ଦଳୀୟ ସଭାପତି ଆସିଥିଲେ, ଅଧ୍ୟକ୍ଷ ଆସିଥିଲେ, ଆପଣଙ୍କର କେନ୍ଦ୍ରୀୟ ସଭାପତି ଆସିଥିଲେ, ଜେପି ନଡ୍ଡା ଆସିଥିଲେ। ପୁରୀରେ ଗୋଟେ କର୍ମଶାଳା ଚାଲିଲା, ନେତା ମନ୍ତ୍ରୀ ଆଚାର ଉଚ୍ଚାରଣକେ ଆପଣ ସେ ପାଠ ପଢ଼େଇଲେ, ଆବଶ୍ୟକତା ରହୁଛି ଦଳରେ?
ଆଜ୍ଞା, ମୁଁ ଭାବୁଛି କି it's never too late to learn. ମୁଁ ହେଉଛି ଦି ଶିକ୍ଷକଙ୍କ ନାତୁଣୀ। ମୋ ଅଜା ଏବଂ ମୋ ଜେଜେବାପା ଉଭୟ ପ୍ରଫେସର୍ସ ଥିଲେ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଜୀବନର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିଖିବାର ଅଛି। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି, ଯାହା ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ବା ଅନୁଷ୍ଠାନ, ସେଇଠିକାର ନେତୃତ୍ୱମାନେ ଆସୁଛନ୍ତି ଏବଂ ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଉଛି ଆମମାନଙ୍କୁ ଟ୍ରେନିଂ ଦେବା ପାଇଁ, କାରଣ ଆମେମାନେ ହେଉଛୁ ନିର୍ବାଚିତ ପ୍ରତିନିଧି ଓଡ଼ିଶାର। ନୂତନ ଓଡ଼ିଶା ଏବଂ ବିକଶିତ ଭାରତର ପରିକଳ୍ପନା କରୁଛୁ। ସେଇ ଭାରତ, ସେଇ ଓଡ଼ିଶା ଗଢ଼ିବା ପାଇଁ ଆମେମାନେ ମଧ୍ୟ ଇକ୍ୱିପ୍ଡ ରହିବୁ, ରେଡ଼ି ରହିବୁ। ସେଇଟା ହେଉଛି ଆମ ଟ୍ରେନିଂର ସାରାଂଶ।